ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୋଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣେ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ। ଇଏ ଗୀତଟି ବି ଶୁଣିଲ, ଭାବୁଥିବ ସାର୍ ଆଜି କାହିଁକି କ୍ଲାସ୍ ଆରମ୍ଭରୁ ଏମିତି ଏକ ଲକ୍ଷ୍ମୀ ପୁରାଣରୁ ଗୀତ ପଢ଼ିଲେଣି। ତେବେ ପିଲାମାନେ, ଏ ଗୀତରେ ଯାହା ଅଛି ତୁମେମାନେ ଭଲ ଭାବରେ ଶୁଣିଲ, ମୁଁ ଭାବୁଛି ବୁଝିପାରିଥିବ। ସେଇ ବିଷୟକୁ ଆମେ ଆଜିର ବିଷୟରେ ପଢ଼ିବା। ଆଜିର ବିଷୟ ଅଛି ଇକ୍ୱାଲିଟି। ଇକ୍ୱାଲିଟି ଅଛି ଡେମୋକ୍ରାସିରେ କିଭଳି ଭାବରେ ଇକ୍ୱାଲିଟି ଗୁରୁତ୍ୱପୂର୍ଣ୍ଣ, ଆମେ ବିଶେଷ କରିକି ଆମ ଭାରତରେ, ଆମ ଇଣ୍ଡିଆରେ କିଭଳି ଭାବେ ଏହା ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ବହନ କରୁଛି, ତା ବିଷୟରେ ଆମେ ଆଜି ପଢ଼ିବା। ସେଇଥିପାଇଁ ଏ ପଦକୁ ମୁଁ ତୁମମାନଙ୍କ ପାଇଁ ରଖିଲି, କହିଲି ଏ ପଦରେ କ'ଣ ଅଛି। ଚଣ୍ଡାଳୁ ବ୍ରାହ୍ମଣ ଯାଏ ସମସ୍ତେ ଖାଇକି ମୁଣ୍ଡରେ ପୋଛିବେ। ମୁଣ୍ଡରେ ପୋଛିବାର ଅର୍ଥ ଏଠି ହୀନମନ୍ୟତା ରଖିବା ନାହିଁ ଅନ୍ୟମାନଙ୍କ ପାଇଁ, ବୁଝିଲା? ବଳରାମ ଦାସଙ୍କର ରଚିତ ଇଏ ସୁନ୍ଦର କବିତା, ଓଡ଼ିଆ କବିତା ଭିତରେ ଏତେ ସୁନ୍ଦର ବାର୍ତ୍ତା ଦିଆଯାଇଛି। ସମସ୍ତେ ଏଠି ସମାନ, କୌଣସି ଜାତି ଅଲଗା ନୁହଁ, କୌଣସି ଧର୍ମ ଅଲଗା ନୁହଁ, କୌଣସି ଗୋତ୍ର ଅଲଗା ନୁହଁ, କୌଣସି ବର୍ଣ୍ଣ, କୌଣସି ଯେଉଁ ରହିଛି ପୁରୁଷ ମହିଳା ଭିତରେ ଭେଦଭାବ କିଛି ଅଲଗା ନାହିଁ, ଏସବୁ ସମସ୍ତେ ସମାନ। ଏଇ ବିଷୟରେ ଆଜି ଆମେ ପଢ଼ିବା। କ୍ଲାସ୍ 7 NCERTର CBSEର ଯେଉଁ ବହି ରହିଛି, ସେଥିରେ ଆମେ ଫାଷ୍ଟ ଚାପ୍ଟର 1 ଆଜି ପଢ଼ିବା। ପୁରା ଭିଡ଼ିଓକୁ ପିଲାମାନେ ସମସ୍ତେ ଫାଷ୍ଟରୁ ଲାଷ୍ଟ ଦେଖିବ। ଆଜିର ଚାପ୍ଟରରେ ଆଜିର ପୁରା ବିଷୟକୁ ଆମେ ସାରିଦେବା ଗୋଟିଏ ବିଷୟରେ, ଟିକିଏ ଲମ୍ବା ହେଇଯାଇପାରେ। କିଛି ପିଲା ଅନୁରୋଧ କରିଥିଲେ ଯେ ଆମକୁ ଅଲଗା ଅଲଗା ନ କରିକି ଗୋଟିଏ ଭିଡ଼ିଓ କରିବା ପାଇଁ। ତ ଯେଉଁମାନେ ନୂଆ କରିକି ଆସିଛ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ବଟନ୍ ଚିପିଦେବ, ଆଉ ପୂର୍ବ ପ୍ଲେ ଲିଷ୍ଟମାନଙ୍କୁ ଯାଇକି ଦେଖିକି ତୁମର ସବୁ କ୍ଲାସ୍ର ଭିଡ଼ିଓ ରହିଛି ପାଇଯାଇପାରିବ NCERTରେ। ବିଶେଷ କରିକି NCERT ଆମେ ଓଡ଼ିଆରେ ପଢ଼ାଉଛୁ, ଯାହାକି ତୁମମାନଙ୍କ ପାଇଁ ବହୁତ ସହଜ ହେବ। ଯେଉଁମାନେ ନବୋଦୟ ହେଉ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି, ଯେଉଁମାନେ OPSC ପାଇଁ ପ୍ରିପେୟାର ହେଉଛନ୍ତି ବା ଅନ୍ୟ କୌଣସି ପାଇଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, NCERT ଯାହାକୁ ପଢ଼ିବା ଆବଶ୍ୟକ, ଆଉ NCERTର ଇଂଲିଶରେ ବୁଝିବା ଟିକେ କଷ୍ଟ ହେଉଛି, ସେଇମାନଙ୍କ ପାଇଁ ଆମେ ସରଳ କରିକି ଇଂଲିଶରୁ ଓଡ଼ିଆ ମାଧ୍ୟମରେ ପଢ଼ିବାକୁ ଚେଷ୍ଟା କରୁଛୁ। ତେବେ ଅନେକ ପିଲା ଏଥିରେ ସମର୍ଥନ କରୁଛନ୍ତି, ଖୁସି ଲାଗୁଛି। ଯଦି ଭଲ ଲାଗେ ଲାଇକ୍ କରିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ବିଳମ୍ବ କରିବାନି, ସିଧାସଳଖ ଯିବା ବିଷୟକୁ, ଅନଇକ୍ୱାଲିଟି। ତ ପିଲାମାନେ ପ୍ରଥମେ ଦେଖୁଥିବ ଚିତ୍ରକୁ ଲକ୍ଷ୍ୟ କର, ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମେ ଦେଇଛି ଦେଖ ଉପର ଚିତ୍ରରେ ମଞ୍ଜିତ କୌର ଟିଚର ଅଛନ୍ତି, ତେଜା ସିଂ ଟ୍ରେଡର ଅଛନ୍ତି, ଗିରୀଶ ରାଓ ଷ୍ଟୁଡେଣ୍ଟ ଅଛନ୍ତି, କାନ୍ତା ଦେବୀ ଡୋମେଷ୍ଟିକ୍ ୱାର୍କର ଅଛନ୍ତି, ଘରୋଇ ଯେଉଁ କାମ କରନ୍ତି। ତାପରେ ପରେ ଦେଖ ଅବଦୁଲ ରେହମାନ ଆର୍ଟିସାନ ଅଛନ୍ତି, ସବନମ ବାନୁ ହାଉସ୍ ୱାଇଫ୍ ଅଛନ୍ତି, ଗ୍ରେସି ଲେଲେଙ୍ଗ କନସଲଟାଣ୍ଟ ଅଛନ୍ତି, ଏମିତି ରୁକ୍ସାନା ମିର୍ଜା ମିଡ଼ିଆ ପର୍ସନ ଅଛନ୍ତି, ୟୋଗରାଜ ଅନଏମ୍ପ୍ଲଏଡ୍, ଚାକିରି ବାକିରି କିଛି କରିନାହାନ୍ତି, ଅଶୋକ ଜୈନ ଅଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ। ତେବେ ଇଏ ସମସ୍ତଙ୍କ ଲିଷ୍ଟ କାହିଁକି ଦେଇଛି? ଇଏ ସମସ୍ତଙ୍କ ଲିଷ୍ଟ ଏଇଥିପାଇଁ ଦେଇଛି ଯେ ଇଏ ସମସ୍ତେ ଏକକାଳୀନ ଭୋଟ ଦେବା ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି, ବା ଏମିତି ବୁଝିପାରିବ ଏଇ ଆଇନ ପାଖରେ ଇଏ ସମସ୍ତେ ସମାନ, ସମସ୍ତଙ୍କୁ ଅଧିକାର ମିଳିଛି ଗୋଟିଏ ମାତ୍ର ଭୋଟ ଦେବା ପାଇଁ। ଆମେ ପିଲାମାନେ ଅନେକ ସମୟରେ ଭାବିଥାନ୍ତି ଯେ ଇନଇକ୍ୱାଲିଟି ଆମ ଭିତରେ ରହିଛି, ଆମ ଭିତରେ ଜାତି ଜାତି ଭିତରେ ଭେଦଭାବ ରହିଛି, ଏହା ସତ ରହିଛି। ଆମ ଭିତରେ ଧର୍ମ ଧର୍ମ ଭିତରେ ଭେଦଭାବ ରହିଛି, ଏହା ସତ ଯେ ରହିଛି। ଆମେ ରଙ୍ଗକୁ ନେଇକି ଘୃଣା କରନ୍ତି, ଆମେ ବେଳେବେଳେ ପୁରୁଷ ମହିଳା ଭିତରେ ଭେଦଭାବ ଦେଖନ୍ତି, ଆମେ ଅଞ୍ଚଳ ଭିତରେ ଭେଦଭାବ ଦେଖନ୍ତି, ପଣ୍ଡିତ ଶିକ୍ଷିତ ଆଉ ମୂର୍ଖମାନଙ୍କ ଭିତରେ ଭେଦଭାବ ଦେଖନ୍ତି, ଉଚ୍ଚ କାମ କରୁଥିବା ଆଉ ନୀଚ କାମ କରୁଥିବା ଲୋକମାନଙ୍କ ଭିତରେ ଭେଦଭାବ ଦେଖନ୍ତି। ଭେଦଭାବ ଦେଖିବାଟା ଏକ ଚିରାଚରିତ ପ୍ରକ୍ରିୟା ହେଇଯାଇଛି ଆମ ସୋସାଇଟିରେ। ତେବେ ପିଲାମାନେ, ଇଏ ଚିରାଚରିତ ଭିତରୁ ଆମେ ବାହାରିକି ଆମକୁ ଗୋଟିଏ ଜାଗାରେ ଇକ୍ୱାଲିଟିର ଗୋଟିଏ ଧାଡ଼ିରେ ଆମେ ଛିଡ଼ା ହେଉଛନ୍ତି। କେଉଁଠି ନା ଆଇନ ବା ଆମର ସମ୍ବିଧାନ, ଆମର our constitution gives us the right, ଆମକୁ ସେଇ ଅଧିକାର ପ୍ରଦାନ କରିଛି ଆମର କନଷ୍ଟିଚ୍ୟୁସନ୍ ଯେ ଆମେ ସମସ୍ତେ ଭୋଟ ଦେଇପାରିବା, ଆମର ନିଜର ପ୍ରତିନିଧି ବାଛିପାରିବା, ପୁଣି ସମସ୍ତେ ଗୋଟିଏ ମାତ୍ର ଭୋଟ ଦେବା। ଏଠି ଗରିବ ଲୋକକୁ ଗୋଟିଏ, ଧନୀ ଲୋକକୁ ଚାରିଟା ଭୋଟ ଦେବା ପାଇଁ ସୁଯୋଗ ମିଳେ ନାହିଁ। ଏହା ସହିତ କ'ଣ ନା ଯଦି ଗୋଟିଏ ଗୋଟିଏ ଭୋଟ ଦେବା, ଆମ ଭୋଟର ମୂଲ୍ୟ ସେଇ ଗୋଟିଏ ମାତ୍ର ଏବଂ ଧନୀ ଲୋକର ଭୋଟର ମୂଲ୍ୟ 5ଟି କି 10ଟି ନୁହଁ, ସମାନ। ତା ମାନେ ଆଇନ ଆଖିରେ ସମସ୍ତେ ଆମେ ସମାନ। ଆଇନ ଆମକୁ ସମାନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିଛି। ତେବେ ଅସୁବିଧା କେଉଁଠି? ଆମ ଚାପ୍ଟରରେ ପଢ଼ିବା କ'ଣ? ଆଇନ ଆମକୁ ସମାନ ସୁବିଧା କରିଥିଲେ ମଧ୍ୟ କେଉଁଠି ନା କେଉଁଠି ଆମ ସୋସାଇଟିରେ ଇଏ ବିଭେଦତା ରହିଆସିଛି, ଇନଇକ୍ୱାଲିଟି ରହିଆସିଛି।
କେଉଁଠି ରହିଛି? ଦୁଇଟି ଗପ ଅଛି, ସୁନ୍ଦର ଭାବରେ ବୁଝିବା, ପୁରା ବଢ଼ିଆ ଭାବରେ ବୁଝିବା। ଚାଲ ଦେଖିବା। ଦେଖ, ଦେଇଛି ସାଇଡ଼୍ରେ ଅନ୍ ଇକ୍ୱାଲିଟିରେ, India is a democracy. India ଗୋଟେ ଗଣତାନ୍ତ୍ରିକ ଦେଶ, ତୁମେମାନେ ସବୁ ଜାଣିଛ, ଆମେ ପଢ଼ିଛନ୍ତି ପ୍ରିଭିୟସ୍ ଇୟର୍ସ କ୍ଲାସ୍ 6ରେ। In the class VI book, we looked at the key elements of a democratic government. These include people's participation, the resolution of conflict and equality and justice. ଏ ସମାନତା, ନ୍ୟାୟ ପାଇବାରେ ଅଧିକାର ହେଉ ବା କୌଣସି ଆଉ ସରକାରୀ ଯୋଜନାରେ ଅଧିକାର ହେଉ, ଇଏ ସବୁରେ ଆମେ ସମାନ ଅଧିକାର। ଗଭର୍ଣ୍ଣମେଣ୍ଟ ପ୍ରଦାନ କରୁଥିବା ରାସ୍ତାଘାଟ, କଳ କାରଖାନା, ପୋଖରୀ ତୁଠ, ସ୍କୁଲ, ଡାକ୍ତରଖାନା, ଥାନା, ଇଏ ସବୁଥିରେ ସମାନ ଅଧିକାର ଆମକୁ ପ୍ରଦାନ କରୁଛି ଡେମୋକ୍ରାଟିକ୍ କଣ୍ଟ୍ରି, ଗଣତାନ୍ତ୍ରିକ ଦେଶ। Equality is a key feature of democracy and influences all aspects of its functioning. In this chapter, you will read more about equality. ଏ ଚାପ୍ଟରରେ ଆମେ ଇକ୍ୱାଲିଟି ବିଷୟରେ ଅଧିକ ପଢ଼ିବା, କାନ୍ତାର ଷ୍ଟୋରି ପଢ଼ିବା, ଅନସାରୀଙ୍କର ଷ୍ଟୋରି ପଢ଼ିବା। ଚାଲ ଦେଖିବା। ଦେଖ, ଗୋଟେ କାନ୍ତାକୁ ନେଇକି ଏକ କମିକ୍ ତିଆରି କରାଯାଇଛି, କମିକ୍ ଟାଇପ୍ରେ ଭିଜୁଆଲ୍ ରିପ୍ରେଜେଣ୍ଟେସନ୍ ତିଆରି ହେଇଛି। ଦେଖ, ପ୍ରଥମେ ଦେଇଛି ଅନ୍ ଇଲେକ୍ସନ୍ ଡେ, ଗୋଟେ ଇଲେକ୍ସନ୍ର ଦିନ, Kanta and her friend Sujata are waiting to cast their vote. ସେମାନେ ଅପେକ୍ଷା କରୁଛନ୍ତି ଭୋଟ୍ ଦେବା ପାଇଁ। ପିଲେ, କନସେପ୍ଟକୁ ବୁଝ ଭଲ ଭାବରେ। ଖାଲି ଧାଡ଼ିକୁ ଧାଡ଼ି ପଢ଼ିବା ଆବଶ୍ୟକ ନାହିଁ, ୱାର୍ଡ଼କୁ ୱାର୍ଡ଼ ବୁଝିବା ଆବଶ୍ୟକ ନାହିଁ। ମୁଁ କହିଥିଲି ଆଗରୁ, ପ୍ରତ୍ୟେକ ୱାର୍ଡ଼ର ମାନେ ବୁଝିବା ଆବଶ୍ୟକ ନାହିଁ, ଲିଟରେଚର୍ ନୁହଁ, ବରଂ ତୁମେ ଇଏ କ'ଣ କହିବାକୁ ଚାହୁଁଛି, NCERT ଚାହେଁ ତୁମେ କନସେପ୍ଟ କ୍ଲିୟର ହୁଅ। ଦେଖ, ପ୍ରଥମ ଚିତ୍ରରେ କିଛି ଲୋକ ଲାଇନ୍ ହେଇକି ଠିଆ ହେଇଛନ୍ତି। ଏଥିରେ ପ୍ରଥମ ବ୍ୟକ୍ତି ଜଣକ କହୁଛି, "Is not it good, Suja?" ମାନେ ସୁଜା ଅର୍ଥ ସୁଜାତା, "that we can all vote as equal citizens of our country?" ଏ ଗୋଟେ ବହୁତ ବଢ଼ିଆ କଥା ନୁହେଁ କି ସୁଜାତା, ଯେ ଆମେ ସମସ୍ତେ ଏକାଠି ଧାଡ଼ି ହେଇକି ଠିଆ ହେଇପାରୁଛନ୍ତି ଭୋଟ ଦେବା ପାଇଁ? ଏକଥା କାହିଁକି ମନରେ ଉଠୁଛି? ଅର୍ଥାତ୍ ସେ ନିଜକୁ ଇନଫେରିୟର ଫିଲ୍ କରନ୍ତି। ଆମେ ପଢ଼ିଥିଲେ ପୂର୍ବରୁ, ଇନଫେରିୟର ମାନେ ନିମ୍ନରେ, ତଳେ। Even Jain Saheb is standing in the line with us. ଏମିତିକି ଜେନ୍ ସାହେବ ମଧ୍ୟ ତଳେ, ସରି, ଗୋଟିଏ ଲାଇନ୍ରେ ଆମ ସହିତ ଛିଡ଼ା ହେଇଛନ୍ତି। ଅର୍ଥାତ୍ ବୁଝି ନେବ ଯେ କାନ୍ତା ଜେନ୍ ସାହେବଙ୍କ ଘରେ କାମ କରେ, ହେଲା ତ? ଜେନ୍ ସାହେବ ମଧ୍ୟ ତାଙ୍କର ମାଲିକ, ତଥାପି ସେ ଗୋଟିଏ ଲାଇନ୍ରେ ଛିଡ଼ା ହେଇଛନ୍ତି। ଅର୍ଥାତ୍ ଏଠି ଆଇନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛି। Then, "Go on, Kanta, it's your turn." ଏବେ ଯାଅ କାନ୍ତା, ଏବେ ତୁମର ପାଳି, ତୁମେ ଦେଇକି ଆସ vote. "I will vote for the candidate who has promised to bring pipe water to our area." ସେ କହୁଛନ୍ତି, ମୁଁ ସେ ତାଙ୍କୁ ହିଁ ଭୋଟ୍ ଦେବି ଯିଏ ଆମ ଅଞ୍ଚଳକୁ ପାଇପ୍ ୱାଟର ଦେବା ପାଇଁ ପ୍ରତିଜ୍ଞା କରିଅଛନ୍ତି। ତ ବହୁତ ଭଲ କଥା, ଏ ଗୋଟେ ନିଜ ଭିତରେ ଗୋଟେ ଆୱାରନେସ୍ ଆସିଲାଣି। ଆଫ୍ଟରୱାର୍ଡ଼ସ୍, ପରବର୍ତ୍ତୀ ସମୟରେ, "We will see you later, Kanta." "Yes, ନମସ୍ତେ ସାହେବ।" ଗାଡ଼ିରେ ଗଲାବେଳେ ସାହେବ ତାଙ୍କୁ କହୁଛନ୍ତି, ଆମେ କ'ଣ କରୁଛେ ନା, ନମସ୍ତେ ସାହେବ। ସେ ସାହେବଙ୍କୁ ନମସ୍କାର କରୁଛେ ଏବଂ ସାହେବ କହୁଛନ୍ତି ଯେ ହଁ, ଆମେ ପରେ ଦେଖା ହେବା ବା ପରବର୍ତ୍ତୀ ସମୟରେ ଆମ ଭିତରେ ପୁଣି ଦେଖା ହେବ। ଦେନ୍ ଗୋଟେ ଚିତ୍ରକୁ, ପରବର୍ତ୍ତୀ ଚିତ୍ରକୁ ଦେଖ। Gudiya has been running fever and I have to take her to the hospital. ଗୁଡ଼ିଆ ହେଉଛି କାନ୍ତାର ଝିଅ। ସେ କହୁଛନ୍ତି, ମୋର ଝିଅ ଜ୍ୱରରେ ପଡ଼ିଛି, ମୁଁ ତାକୁ ହସ୍ପିଟାଲ ନେଇକି ଯିବି। But I will have to finish the work at Saheb's house. ମୋତେ ସାହେବଙ୍କ ଘରେ କାମ ସାରିବାର ଅଛି first and ask for some advance. କାମ ନ କଲେ ମୁଁ ଆଡ଼ଭାନ୍ସ ପାଇପାରିବି ନାହିଁ, କିଛି କାମ କଲେ ଯାଇକି ଆଡ଼ଭାନ୍ସ ପାଇପାରିବି। ଦେନ୍ କ'ଣ ହେଉଛି ନା, ଏଟ୍ ହୋମ୍, ଘରେ ଯାଇକି ସେ କ'ଣ କରୁଛନ୍ତି? "Here, have some of this, you will feel better." ତାଙ୍କ ଝିଅକୁ ଯାଇକି, ଝିଅ ଜ୍ୱରରେ ପଡ଼ିଛି ଗୁଡ଼ିଆ, ଏବଂ ତାକୁ ସେ କିଛି ମେଡ଼ିସିନ ଦେଉଛନ୍ତି, କିଛି ପଥି ତିଆରି କରି ଦେଉଛନ୍ତି। "And when I get back," ଯେତେବେଳେ ମୁଁ ଆସିବି, "in the evening," ସନ୍ଧ୍ୟାବେଳକୁ, "we will go to the hospital, okay?" ସେ ତାଙ୍କର ଝିଅକୁ କହୁଛନ୍ତି ଯେ ତୁ ଏଇଟାକୁ ପିଇ ଦେଇଥା, ରହିଥା, ଅପେକ୍ଷା କରିଥା, ଟିକେ କଷ୍ଟ ସହୁଥା, ଧୈର୍ଯ୍ୟ ଧରିଥା, ମୁଁ ବାବୁଙ୍କ ଘରୁ କାମ କରିକି ପଇସା ନେଇକି ଆସିଲେ ସନ୍ଧ୍ୟାବେଳକୁ ହସ୍ପିଟାଲ ଯିବା। ଦେଖ, ଏଇଠି ଗୋଟେ ବହୁତ ବଢ଼ିଆ କଥାଟା ଦେଖନ୍ତୁ ଯେ କିଭଳି ଭାବରେ ଗୋଟେ ଧନୀ ଗରିବ ଭିତରେ ପାର୍ଥକ୍ୟ ଆସୁଛି। ଗୋଟେ ଗରିବ ଲୋକଟେ, ତା ପାଖରେ ଯେହେତୁ ପଇସା ନାହିଁ, ସେ ଅନ୍ୟ ଘରକୁ କାମ କରିବାକୁ ଯିବାକୁ ବାଧ୍ୟ, କାମ କରିବାକୁ ବାଧ୍ୟ। କିଛି ପଇସା ଆଣିଲେ ତାକୁ ନେଇକି ଯିବ। ଧନୀ ଘର ଲୋକ ହେଇଥିଲେ ସେ ସବୁ ଛାଡ଼ିକି ଏଇଠି ପଳେଇ ଯାଇଥାନ୍ତା ନିଜ ପିଲାକୁ ନେଇକି ଡାକ୍ତରଖାନା। ଦେନ୍ ଆମେ ଦେଖିବା, "It's no wonder that Gudiya falls ill often. The basti is never cleaned." ଯେହେତୁ ବସ୍ତି ସବୁବେଳେ ଅଳିଆ ରହୁଛି, ଗୁଡ଼ିଆ ସବୁବେଳେ ଜ୍ୱରରେ ପଡ଼ି ଅଛି। ଏକଥା ମଧ୍ୟ ସେ ଦର୍ଶାଉଛନ୍ତି ଯେ ବସ୍ତିର ଲୋକମାନଙ୍କର ଜୀବନଶୈଳୀ କେମିତି। ଦେଖ, ପରବର୍ତ୍ତୀ ସମୟକୁ ଦେଖ, ଆଉ ଗୋଟେ ଚିତ୍ରକୁ ଦେଖ, ସାଇଡ଼୍ରେ ଦେଇଛି, "Make sure to do the corners properly." ସନ୍ଧ୍ୟାବେଳେ କ'ଣ ହେଉଛି?
ସେ ଯାଇକି ପହଞ୍ଚୁଛନ୍ତି ସାହେବଙ୍କର ଘରେ। ସନ୍ଧ୍ୟା ପୂର୍ବରୁ ସେ ସାହେବଙ୍କ ଘରେ ପହଞ୍ଚୁଛନ୍ତି। ସେ ଘର ପୋଛା କରୁଛନ୍ତି। ଏ ସମୟରେ ମାଲିକାଣୀ କହୁଛନ୍ତି ଯେ ଭଲ ଭାବରେ ସେ କର୍ଣ୍ଣରରେ ଧୂଳି ରହି ଯେଉଁ କୋଣରେ, ତାକୁ ତୁ ସଫା କରି ଦେବୁ। ତା ମାନେ ଏତେ ଭିତରେ ସେ ଜ୍ୱରରେ ଅଛି ଝିଅ, ତଥାପି ସେ କାମ କରିବା ଲାଗିଛି। ନେକ୍ସଟ ସେ ପଇସା ମାଗୁଛି। "Here's your advance." Madam ଆସି କିଛି ଆଡ଼ଭାନ୍ସ ଦେଉଛନ୍ତି। Kanta, "But don't make a habit of it." ଆଜି ମୁଁ ତୋତେ ଦେଇଦେଉଛି, କିନ୍ତୁ ଏହାକୁ ଗୋଟେ ଅଭ୍ୟାସ କରିବୁନି ଯେ ସବୁବେଳେ କାମ କରିକି ଆଡ଼ଭାନ୍ସ ମାଗିବୁ, ସବୁବେଳେ କାମ କରିକି ଆଡ଼ଭାନ୍ସ ମାଗିବୁ। କାନ୍ତା କହୁଛି, "ନୋ ମ୍ୟାଡ଼ାମ୍।" ଅର୍ଥାତ୍ ସେ ଆଉ କିଛି କହିବାର ନାହିଁ, କିଛି ବାଟ ନାହିଁ, ଚାଲିଯାଉଛି। ପରବର୍ତ୍ତୀ ସମୟରେ that evening ସେ ହସ୍ପିଟାଲ ଯାଉଛି। ଏଇଠି ରହିଛି ତୁମର କି point. "Just few more minutes, Beti." ସେ ତା ଝିଅକୁ କହୁଛି, ଆଉ କିଛି ସମୟ ରହିଯା, ଆମେ ପହଞ୍ଚିବା। Jain madam and Jain Sahab may stand in line to vote, but they never have to do it when their children are sick. ଯେତେବେଳେ ଧାଡ଼ି ହେଇକି ଠିଆ ହେଇଛନ୍ତି, ଲମ୍ବା ଧାଡ଼ି ହେଇଛି ଡାକ୍ତରଖାନା ସମ୍ମୁଖରେ, ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି ଆଉ ସମସ୍ତେ ପାଖାପାଖି ଗରିବ ଲୋକ, କାରଣ ତାହା ଥିଲା ସରକାରୀ ଡାକ୍ତରଖାନା। ସେଠି କାନ୍ତା ଚିନ୍ତା କରୁଛି ଯେ ଜେନ୍ ମ୍ୟାଡ଼ାମ୍ ଆଉ ଜେନ୍ ସାହେବ କେବେ ବି ଏମିତି ଲାଇନ୍ରେ ଛିଡ଼ା ହେଇକି ଗୋଟେ ଜ୍ୱର ହୋଇଥିବା ଝିଅକୁ ଅପେକ୍ଷା କରିନଥିବେ, କାହିଁକିନା ତାଙ୍କ ପାଖରେ ପଇସା ଅଛି, ସେ କୌଣସି ପ୍ରାଇଭେଟ୍ ହସ୍ପିଟାଲକୁ ଯାଇକି ଅଧିକ ପଇସା ଦେଇକି ସଙ୍ଗେ ସଙ୍ଗେ ଚିକିତ୍ସା ସୁବିଧା ପାଇପାରିଥିବେ। ତ ଏଇଠି ସରିଯାଉଛି ଇଏ ପିକ୍ଚୋରିଆଲ ରିପ୍ରେଜେଣ୍ଟେସନଟି। ତେବେ ତୁମ ମନରେ କ'ଣ ସୃଷ୍ଟି ହେଉଛି? ତୁମ ମନରେ ସେୟା ସୃଷ୍ଟି ହେଉଥିବ ଯାହା NCERT ତୁମକୁ କହିବାକୁ ଚାହୁଁଛି ଯେ ଗୋଟେ ଧନୀ ଲୋକ ଆଉ ଗରିବ ଲୋକ ଭିତରେ ପ୍ରଭେଦ ଏଠି ଦେଖାଇ ଦିଆଯାଇଛି ଯେ ଜଣେ ଧନୀ ଲୋକକୁ ଏତେ ସୁବିଧା ସୁଯୋଗ ମିଳୁଥିଲା ବେଳେ ଗରିବ ଲୋକକୁ ମିଳିପାରୁନାହିଁ। ଏଠି ମଧ୍ୟ ଗୋଟେ କଥା ଆସିପାରେ, ଧନୀ ଲୋକଟି ଅନେକ ଇନକମ୍ କରୁଛି, ରୋଜଗାର କରୁଛି, ତାର ପରିଶ୍ରମ କରୁଛି, ସେ ହେଇ ବି ପାରେ, କିନ୍ତୁ ଡିସ୍କ୍ରିମିନେସନ୍ ତ ରହିଛି, ଅନଇକ୍ୱାଲିଟି ମଧ୍ୟ ରହିଛି। ହେଲା, ତେବେ ଦେଖିବା ସେ କ'ଣ ପଚାରୁଛି। Do you think Kanta has enough reason to doubt whether she really is equal? Kanta ଏଠି ମନେ ମନେ ଚିନ୍ତା କରୁଛି, ସତରେ କ'ଣ ସେ ସମାନ? କାରଣ ଭୋଟ ଦେଲାବେଳେ ଯେଉଁ ଜେନ୍ ବାବୁ ଆମ ସହିତ ଛିଡ଼ା ହେଇଥିଲେ, ଜେନ୍ ସାହେବ, ଯେତେବେଳେ ଡାକ୍ତରଖାନାକୁ ଯାଇଥିବେ, ସେ କେବେ ବି ଏମିତି ଠିଆ ହେଇନଥିବେ। List three reason from the story above that might make her feel like this. କାହିଁକି ସେ ଏମିତି ଭାବିଲା? ତୁମେ ଉପରୋକ୍ତ ଷ୍ଟୋରିକୁ ଲକ୍ଷ୍ୟ କରିକି ଅତି କମରେ ତିନିଟା କାରଣ ଦେଖାଅ। ତୁମମାନଙ୍କ ପାଇଁ କାମ ଏ, ମୁଁ କହିବି ନାହିଁ, ତୁମମାନଙ୍କ ପାଇଁ କାମ। ଏବେ ଯିବା ପାଠକୁ। ଏବେ ଆଉ କ'ଣ ଅଛି, ଆମେ ଆଗକୁ ପଢ଼ିବା। Equal right to vote. Vote ପାଇଁ କିଭଳି ଭାବରେ ଇକ୍ୱାଲ୍ ରାଇଟ୍ ରହିଛି, ମୋ ସମାନ ଅଧିକାର ରହିଛି। The story above begins with Kanta standing in line to cast her vote. Kanta ଠିଆ ହେଇଛି, ମୁଁ ସବୁ କହିସାରିଛି। ଆଉ ଥରେ ଖାଲି ଆଉ ଟିକେ ଆମେ ବିହଙ୍ଗାବଲୋକନ କରିଦେବା, ଖାଲି ଦୃଷ୍ଟି ନିକ୍ଷେପ କରିବା ଟିକେ। Look again at the various people who are standing in line with her. ଅନେକ ଲୋକ ଠିଆ ହେଇଛନ୍ତି। Kanta recognizes her employer. ତାକୁ ଯେ କାମ ଦେଇଛି, ତାର ମାଲିକ, ତାକୁ ସେ ଚିହ୍ନି ପକାଉଛନ୍ତି, ଅଶୋକ ଜେନ୍ ଆଣ୍ଡ ଛୋଟେଲାଲ। ଅଶୋକ ଜେନ୍ ଠିଆ ହେଇଛନ୍ତି ଏବଂ ଛୋଟେଲାଲ ହାର ନେବର, ତାଙ୍କର ଜଣେ ପଡ଼ୋଶୀ ମଧ୍ୟ ଠିଆ ହେଇଛନ୍ତି। In a democratic country like India, all adults, irrespective of what religion they belong to, how much education they have had, what caste they are, or whether they are rich or poor, are allowed to vote. ସେ କହୁଛନ୍ତି, ଇଣ୍ଡିଆ ଭଳି ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଏଠି ସମସ୍ତଙ୍କୁ ସମାନ ସୁବିଧା ଦିଆଯାଇଛି। ସେ ଯେକୌଣସି ରିଲିଜନରୁ ବିଲଙ୍ଗ କରୁଥାନ୍ତୁ ନା କାହିଁକି, ସେ ଯାହା ଏଜୁକେସନ୍ ପାଇଥାନ୍ତୁ ନା କାହିଁକି, ଯେଉଁ କାଷ୍ଟର ହେଇଥାନ୍ତୁ ନା କାହିଁକି, ଧନୀ ବା ଗରିବ ହେଇଥାନ୍ତୁ ନା କାହିଁକି। This, as you have already read in class VI, ତୁମେ କ୍ଲାସ୍ 6ରେ ପଢ଼ିଛ, is called, ଏହାକୁ କ'ଣ କୁହାଯାଉଛି? Universal adult franchise. Universal ମାନେ ସମାନକୁ ସମାନ ଭାବରେ ଦେଖିବା, ସମାନ ଦୃଷ୍ଟି ନିକ୍ଷେପ କରିବା, ସମାନ ସୁଯୋଗ ମିଳିବାକୁ ୟୁନିଭର୍ସାଲ କୁହାଗଲା। ଆଡଲ୍ଟ ମାନେ ଯେଉଁମାନେ 18 ବର୍ଷର ଉପରକୁ, ଫ୍ରାଞ୍ଚାଇଜ୍ ମାନେ ଯେଉଁ ଅଧିକାର, ସେମାନେ ଯେଉଁ ଅଧିକାର ପାଇଛନ୍ତି 18 ବର୍ଷର ଉପରକୁ ଭୋଟ ଦେବାର ଅଧିକାର, and is an essential aspect of all democracies. ଏହା ଦରକାର, ନିହାତି ଆବଶ୍ୟକ। The idea of universal adult franchise is based on the idea of equality because it states that every adult in a country, irrespective of their wealth and the communities he or she belong to, has one vote. Kanta is excited to vote and happy that she is equal. Kanta ସେଇଥିପାଇଁ ଖୁସି ହେଉଥିଲା ଯେ ଆମେ ପ୍ରକୃତରେ ଆମେ ସମାନ। କିଏ ବଡ଼ ଲୋକ, କିଏ ଧନୀ ଲୋକ, କିଏ ଗରିବ ଲୋକ, ଏଠି କିଛି ଦେଖାଯାଉନି, ଆମେ ସମସ୍ତେ ସମାନ। To all of the others because each of them has one vote. ସମସ୍ତଙ୍କର ଗୋଟେ ଗୋଟେ ଭୋଟ୍। ଏଠି ଜଣେ ଧନୀ କହୁନି ଯେ ମୁଁ 10ଟା ଭୋଟ୍ ଦେଇକି ଯିବି, ହେଲା। But as her day goes on, ଯେତେବେଳେ ଧୀରେ ଧୀରେ ସମୟ ଅତିକ୍ରମ କରୁଛି, Kanta becomes less certain about what is this equality really means. Kanta ଧୀରେ ଧୀରେ କନଫ୍ୟୁଜ୍ ହେଉଛି, ବାସ୍ତବରେ କ'ଣ ଏ ଅର୍ଥ ରହିଛି ଇକ୍ୱାଲିଟିର। କାରଣ ସେଠି ତ ଆମେ ସମାନ ଭାବରେ ଠିଆ ହେଇଛେ, କିନ୍ତୁ ଏଠି ତ ମୁଁ କାମ କରୁଛି, ସେମାନେ ବସିକି ଟିଭି ଦେଖୁଛନ୍ତି, ନାଇଁ କି? What is it that makes Kanta unsure? କ'ଣ କ'ଣ କାନ୍ତାକୁ ଅନସିଓର କଲା? ଏମିତି କାନ୍ତା ଚିନ୍ତାରେ କାହିଁକି ପଡ଼ିଲା? Let's take a look at a day in her life. ତାର ଜୀବନର ଗୋଟେ ଘଟଣାକୁ ଦେଖ। She lives in a slum. ସେ ବସ୍ତି ଅଞ୍ଚଳରେ ବାସ କରୁଛି, slum, and has a drain behind her house. ତାର ଘର ପଛପଟେ ଡ୍ରେନ୍ ସବୁ ଯାଇଛି, ପଚା ଗନ୍ଧ ବାସ୍ନା ଆସୁଛି। Her daughter is sick, but she can not take the day off. ତାର ଝିଅ ଜ୍ୱରରେ ପଡ଼ିଛି, କିନ୍ତୁ ସେ ଛୁଟି ନେଇପାରୁନି, ଡେ ଅଫ୍ ନେଇପାରୁନି from work because she needs to borrow money. କାରଣ ସେ ଉଧାର ନେବାକୁ ଟଙ୍କା କି ଚାହୁଁଛି, ଫ୍ରମ୍ ହାର ଏମ୍ପ୍ଲୟର, ତାର ମାଲିକ ଠାରୁ, to take her child to the doctor, ଡାକ୍ତରଙ୍କ ପାଖକୁ ନେବା ପାଇଁ। Her job as a domestic help tires her out. ତାର ଚାକିରି ମଧ୍ୟ ତାକୁ ଘରୋଇ କିଛି ସାହାଯ୍ୟ କରୁଛି, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରୁଛି। And finally she ends her day by again standing in a long line. ତେଣୁ ସେ ଦିବସର ଶେଷରେ ସନ୍ଧ୍ୟାବେଳେ ଡାକ୍ତରଖାନାରେ ଗୋଟେ ଲମ୍ବା ଲାଇନ୍ ପାରି ହେଇକି ଡାକ୍ତର ପାଖକୁ ଯାଉଛି। ସେତେବେଳକୁ ତା ଦେହ, ଝିଅର ଦେହ ଅଧିକା ଅସୁସ୍ଥ ହେଇଯାଉଛି। This line in front of the government hospital is unlike the one in the morning because most of the people standing in it are poor. ଅନେକ ଲୋକ ସେଠି ଠିଆ ହେଇଥିଲେ, ଗରିବ ଲୋକ। ତେଣୁ ଏଇଠି ତା ମନର ଅସନ୍ତୁଷ୍ଟତା ଆସିଛି। ତୁମକୁ ମୁଁ ପ୍ରଶ୍ନ କହିଦେଇଛି, କ'ଣ ପ୍ରଶ୍ନ ଆଗୁଆ କହିଦେଇଛି। ଏବେ ଯିବା ଅଦର କାଇଣ୍ଡସ୍ ଅଫ୍ ଇକ୍ୱାଲିଟି। ଆଉ କ'ଣ କ'ଣ ସମାନତା ରହିଛି ସବୁ ଆମେ ଦେଖିବା। ଅନ୍ୟ ପ୍ରକାର ଇକ୍ୱାଲିଟି କ'ଣ ରହିଛି, ଏଟା ଆମେ ଦେଖିଥିଲେ ଧନୀ ଗରିବ ଭିତରେ। ଦେଖ, Kanta is one of many people who live in democratic India and who have the right to vote, but whose daily living and working conditions are far from equal. Kanta ଭଳି ଅନେକ ଅଛନ୍ତି ଯେଉଁମାନେ ଏଇ ଡେମୋକ୍ରାଟିକ୍ କଣ୍ଟ୍ରିରେ ବାସ କରୁଛନ୍ତି, ଯେଉଁମାନେ ତାଙ୍କର ଭୋଟ ଦେଲାବେଳେ ଅଧିକାର ଆଉ ଅନ୍ୟ ସମୟର ଅଧିକାର ଅଲଗା। Apart from being poor, people in India experience inequality in different ways. ଏଇ ଇନଇକ୍ୱାଲିଟି ବା ଅସମାନତା ଡିଫରେଣ୍ଟ ୱେରେ ମଧ୍ୟ ବ୍ୟାଖ୍ୟା କରାଯାଇଛି, ଡିଫରେଣ୍ଟ ୱେରେ ଅଛି ମଧ୍ୟ। Let us see what this means by reading the two stories given below. ତଳେ ଦିଆଯାଇଛି ଦୁଇଟା ଷ୍ଟୋରିକି ଆମେ ଲକ୍ଷ୍ୟ କରିବା, ଗପକୁ କ'ଣ ଦେଖିବା, କେଉଁଠି କେଉଁଠି ଆଉ ହେଇପାରୁଛି। Each of these is based on real incidents in people's lives and reflects the different kinds of inequalities that exist in India. ଭାରତରେ ବାସ ବା ଚାଲିଥିବା, ପ୍ରଚଳିତ ଥିବା ଆଉ କିଛି ଇନଡିଫରେନ୍ସକୁ ଦେଖିବା। ଆଚ୍ଛା, ଏ ଦେଖିବା ପୂର୍ବରୁ ସାଇଡ଼କୁ ଦେଖ, ଗୋଟେ ଚିତ୍ର ତିନିଟା ଦେଇଛି। ଯେଉଁ ତିନିଟା କ'ଣ ଦେଇଛି ରେ? Alliance invited for 32 MMS, 5 inch, 5 feet 4 inch, fair, beautiful. ମାନେ ଏଠି ଜଣେ MBA working କରୁଛି ବା ଚାକିରି କରୁଛି ଗୋଟେ ବଡ଼ କମ୍ପାନୀରେ, IT କମ୍ପାନୀରେ ଚାକିରି କରୁଛି, କିନ୍ତୁ ସେ ଝିଅ କ'ଣ କହୁଛି? ଲେଖୁଛି କାଷ୍ଟ ନୋ ବାର, କିନ୍ତୁ ଦେଖୁଛି SC ST excuse, SC STଙ୍କୁ allow ନାହିଁ। ଅର୍ଥାତ୍ ସେ ବୋଧେ କୌଣସି ଗୋଟେ OBC, SEBC, ବ୍ରାହ୍ମଣ ଏଇ କାଷ୍ଟରେ ହେଇଥିବ, ଉଚ୍ଚ କାଷ୍ଟରେ ହେଇଛି, ତେଣୁ ସେ କଥା ଲେଖିଛି। କହିବାର କଥା, ଏ ଉଚ୍ଚ ଶିକ୍ଷିତ, ତଥାପି ତା ମନରେ କେଉଁଠି ନା କେଉଁଠି ଅଛି ସେ ବିବାହ କରିବ କାହାକୁ? କାଷ୍ଟ ନୋ ବାର ଲେଖୁଛି, କାଷ୍ଟ ଦରକାର ନାହିଁ, ତଥାପି ସେ ଲେଖୁଛି SC STକୁ ବାଦ ଦେଇକି। ଆଚ୍ଛା, ଦେନ୍ ପରେ ଲେଖୁଛି ଦେଖ, professor, qualified, beautiful, tall girl. ମାନେ ଏଠି ଡେଙ୍ଗା ଆଉ ବ୍ୟୁଟିଫୁଲ୍ ଝିଅ କଥା କୁହାଯାଉଛି। ଏଠି ମଧ୍ୟ ଡିସ୍କ୍ରିମିନେଟ୍ ହେଉଛି। ଯିଏ ବାଙ୍ଗରା ହେଇଥିବ ସେ କ'ଣ ବିବାହ କରିବନି? ନା ଯିଏ ସୁନ୍ଦର ହେଇନଥିବ ସେ ବିବାହ କରିବନି? ନା ଯିଏ ଝିଅ କଳା ହେଇଥିବ ସେ ବିବାହ କରିବନି? ତ ଏଠି ମଧ୍ୟ ଡିସ୍କ୍ରିମିନେଟ୍ ହେଇଛି। ଆଉ କ'ଣ ହେଉଛି? ଇକ୍ୱାଲିଟି ରହୁନି। ଦେନ୍ ଆଉ କ'ଣ ରହିଛି? ତାମିଲ ବ୍ରାହ୍ମଣ ରହିଛି, ଆୟଙ୍ଗର ଗ୍ରୁମ୍, ସେ ମଧ୍ୟ ଏଠି ତାମିଲ ବ୍ରାହ୍ମଣ ଖୋଜୁଛନ୍ତି, ସେ କଥା ମଧ୍ୟ କହିଛି। ଗୋତ୍ରମ ରହିଛି, ସବୁ ଟଲ୍, ଫେୟାର, ଏସବୁ ଜିନିଷ ରହିଛି। ତ ତାମାନେ ଶିକ୍ଷିତ ବ୍ୟକ୍ତି କେବଳ ଅଶିକ୍ଷିତ ଲୋକ ନୁହଁ, ଶିକ୍ଷିତ ବ୍ୟକ୍ତିମାନେ ଏମିତି ସବୁ ମଧ୍ୟ କରିପାରନ୍ତି। ହେଲା, କେବଳ କାଷ୍ଟ ବେସିସ୍ର ନୁହଁ, ଧର୍ମ ବେସିସ୍ର ମଧ୍ୟ ହେଉଛି, ସବୁ ବେସିସ୍ର ହେଉଛି। ଦେଖ, ଷ୍ଟୋରିକି ଯିବା, ଯେଉଁ ଷ୍ଟୋରିକି ଅଟକିଥିଲେ ଆମେ। One of the more common forms of inequality in India is the caste system. ଏବେ କହିଲି, ସବୁଠୁ ଗୋଟେ ସାଧାରଣ କଥା ହେଉଛି କାଷ୍ଟ ସିଷ୍ଟମରେ ଆଗେ ଇନଇକ୍ୱାଲିଟି ହେଉଛି। If you live in rural India, rural ମାନେ ଗ୍ରାମ୍ୟ ପରିବେଶରେ, ଗ୍ରାମାଞ୍ଚଳରେ, your caste identity is something that you probably learn or experience very young. ତୁମେ ପିଲାବେଳୁ ଜାଣିଥିବ ଏ କାଷ୍ଟ କେତେ ପ୍ରଭାବ ପକାଉଛି ଗ୍ରାମାଞ୍ଚଳରେ। ତୁମେ ଜାଣିଥିବ ଗ୍ରାମାଞ୍ଚଳ ମାନଙ୍କରେ ବେଶୀ କାଷ୍ଟକୁ ନେଇକି ଏ ଯେଉଁ ଡିସ୍କ୍ରିମିନେସନ୍ ଅଛି ବା ଇନଇକ୍ୱାଲିଟି ଅଛି। ଯଦି ଅନ୍ୟ କାଷ୍ଟର ଲୋକମାନେ କିଛି ଉଚ୍ଚ କାଷ୍ଟର, ପୂର୍ବେ ଉଚ୍ଚ କାଷ୍ଟର ଘରେ ବସି ପଡ଼ୁଥିଲେ, ତାଙ୍କ ବାରଣ୍ଡାରେ ବସି ପଡ଼ୁଥିଲେ, ତାଙ୍କ ଦାଣ୍ଡ ଦେଇକି ଚାଲି ଯାଉଥିଲେ, ତାହେଲେ ସେମାନେ ଗୋବର ପାଣି ମଧ୍ୟ ପକାଉଥିଲେ। ସେ ସମୟରେ ଛୁଇଁବାକୁ ଘୃଣା କରୁଥିଲେ ଇତ୍ୟାଦି ଇତ୍ୟାଦି। ସକାଳୁ ଉଠିକି ମୁହଁ ଦେଖିବାକୁ ଘୃଣା କରୁଥିଲେ। ପରବର୍ତ୍ତୀ ସମୟରେ କିଛି ବଦଳି ଗଲାଣି। ତେବେ if you live in urban India, ଯଦି ଆପଣ ଭାରତର କୌଣସି ସହରରେ ବାସ କରୁଛନ୍ତି, Some of you might think that people are no longer believe in caste. ତାହେଲେ ସହରରେ କିଛି କିଛି ମାତ୍ରାରେ କାଷ୍ଟ ସିଷ୍ଟମ୍ ଉଠିଗଲାଣି, ଆଉ ଏତେ କେହି ଲୋକ ବିଶ୍ୱାସ କରୁନାହାନ୍ତି, ବିଲିଭ୍ ବି କରୁନାହାନ୍ତି। But just look at these matrimonials shown from a leading English newspaper. ଆଚ୍ଛା, ଆମେ ଯଦି ଭାବୁଥିବା ଏଇଟା ଠିକ୍, ତାହେଲେ ଦେଖ, କିଛି ନ୍ୟୁଜ୍ ପେପର ଯେଉଁମାନେ ଶିକ୍ଷିତ, ପାଠ ପଢ଼ିଛନ୍ତି, ଟାଉନରେ ରହୁଛନ୍ତି, ସେମାନେ ମଧ୍ୟ ଏମିତି ଲେଖିପାରୁଛନ୍ତି। ତାମାନେ କେଉଁଠି ନା କେଉଁଠି ଇଏ ଏବେ ବି ଅଛି ବୋଲି କୁହାଯାଉଛି। And you will see how important the issue of caste continues to be in the minds of highly educated urban Indians. ତାହେଲେ ଏବେ ବି ହାଇଲି ଏଜୁକେଟେଡ଼, ସହରୀ ସଭ୍ୟତାରେ ବାସ କରୁଥିବା ଯୁବକମାନଙ୍କ ଭିତରେ ଏବେ ବି ଅଛି। Now let us read a story about the experience of a Dalit child attending school. ଗୋଟେ ଦଳିତ ପିଲା, ଦଳିତ କଥା ଆମେ ପୂର୍ବରୁ ପଢ଼ିଥିଲେ, ଯେଉଁମାନେ ବ୍ରୋକେନ୍ ବୋଲି କୁହାଯାଏ ତାଙ୍କୁ ଦେଇଛି ତଳେ। କ୍ଲାସ୍ ବିରେ ଆମେ ବିଆଇରେ ପଢ଼ିଥିଲେ, Dalit is a term that the so called lower caste, lower caste ଲୋକମାନଙ୍କୁ ଦଳିତ ବୋଲି କୁହାଯାଉଥିଲା। ସେମାନେ ନିଜକୁ ନିଜେ ମଧ୍ୟ ଦଳିତ ବୋଲି କହୁଥିଲେ, କାରଣ ସେମାନଙ୍କ ବ୍ରୋକେନ୍ ମାନେ ଭାଙ୍ଗି ପଡ଼ିବା, ତାଙ୍କୁ ନୀଚ ତଳ କାଷ୍ଟ ବୋଲି କୁହାଯାଉଥିଲା। ଓମ୍ ପ୍ରକାଶ ବାଲ୍ମିକି, 1952-2013, ଅର୍ଥାତ୍ ତାଙ୍କ ଜନ୍ମ ଏବଂ ମୃତ୍ୟୁ କଥା କହିଛି ଯେ ଫେମସ୍ ଦଳିତ ରାଇଟର, ସେ ଜଣେ ପ୍ରସିଦ୍ଧ ଦଳିତ ଲେଖକ ଅଟନ୍ତି। ଇନ୍ his autobiography, ଏତେ ବଡ଼ ଲେଖକଙ୍କ କଥା କାହିଁକି ଦେଲା? ତାହେଲେ ଦେଖିବା ସେ କିଭଳି ଭାବେ ଡିସ୍କ୍ରିମିନେସନର ଶିକାର ହେଇଛନ୍ତି। ଇନ୍ his autobiography, autobiography ମାନେ ଯେଉଁ ନିଜେ ନିଜେ ଯେଉଁଟା ଲେଖନ୍ତି, ବାୟୋଗ୍ରାଫି, ଜୀବନ କଥା, ଜୁଟନ୍, ହି ରାଇଟ୍ସ, ସେ ଲେଖିଛନ୍ତି, "I had to sit away from the others in the class." ମୁଁ କ୍ଲାସ୍ର ଅନ୍ୟମାନଙ୍କ ଠାରୁ ଦୂରରେ ବସୁଥିଲି। And that too on the floor, ଏବଂ ଚଟାଣରେ ମଧ୍ୟ ବସୁଥିଲି। The mat ran out before reaching the spot I sat on. ଯେଉଁଠିକି ଉପର ପିଲାମାନେ ବସିଥିବା ତାଙ୍କର କୌଣସି ଜିନିଷ ମୋତେ ଛୁଁନଥିଲା। Sometimes I would have to sit away behind everybody. ଅନେକ ସମୟରେ ମୁଁ ବହୁତ ପଛରେ ବସୁଥିଲି। କେତେବେଳେ ମୋତେ ଦୂରକୁ କାଢ଼ି ଯାଉଥିଲା, କେତେବେଳେ ବାହାରକୁ କାଢ଼ି ଯାଉଥିଲା। Right near the door, door ପାଖରେ। Sometimes they would beat me without any reason. ବିନା କାରଣରେ ଅନେକ ସମୟରେ ମୋତେ ସେମାନେ ବାଡ଼େଇ ଦେଉଥିଲେ, ପିଟି ଦେଉଥିଲେ। When he was in class IV, ଯେତେବେଳେ ମୁଁ କ୍ଲାସ୍ ଆଇଭିରେ ଥିଲି, ଚତୁର୍ଥରେ, the headmaster asked Om Prakash to sweep the school and the playground. ଦିନେ ହେଡ଼ମାଷ୍ଟର ମଧ୍ୟ ଆସିକି ମୋତେ କହିଲେ, ତାଙ୍କୁ କହିଥିଲେ ବାଲ୍ମିକିଙ୍କୁ ଯେ, କାହାକୁ? ଓମ୍ ପ୍ରକାଶ ବାଲ୍ମିକିଙ୍କୁ, ଯେ ଏଇ ପ୍ଲେ ଗ୍ରାଉଣ୍ଡକୁ ସଫା କର। ବିରାଟ ବଡ଼ ପ୍ଲେ ଗ୍ରାଉଣ୍ଡ ଥିଲା, ତଥାପି ସଫା କରିବା ପାଇଁ କହିଦେଲେ। କାହିଁକି ଅନ୍ୟ କାହାକୁ କହିଲେନି ନା ଅନ୍ୟମାନେ ଉଚ୍ଚ ଜାତିର ଥିଲେ। He writes, "The playground was way larger than my small physique could handle, and in cleaning it." ସେ କହୁଛନ୍ତି, ମୋର ଛୋଟିଆ ଏତେ ଅଳ୍ପ ଶରୀର, ଛୋଟ ଶରୀର, ମୁଁ ଛୋଟ ହେଇଥିଲି, ଏଡ଼େ ବଡ଼ ପଡ଼ିଆକୁ ସଫା କରିବା ମୋ ପାଇଁ କଷ୍ଟକର ଥିଲା, ତଥାପି ମୁଁ କରିଥିଲି। My back began to ache. ମୋର କମର ବା ପିଠି ବା ମେରୁଦଣ୍ଡ ବିନ୍ଧିବାକୁ ଲାଗିଲା। My face was covered with dust. ମୋ ମୁହଁ ଧୂଳିରେ ପରିପୂର୍ଣ୍ଣ ହୋଇଗଲା। Dust had gone inside my mouth. କିଛି ଧୂଳି ମୋ ମୁହଁରେ ମଧ୍ୟ ପଶିଗଲା। The other children in my class were studying. ଅନ୍ୟ ପିଲାମାନେ ପଢ଼ୁଥିଲେ। And I was sweeping. ମୁଁ ଝାଡ଼ୁ କରୁଥିଲି। Headmaster was sitting in his room and watching me. Headmaster ବସିକି ମୋତେ ଦେଖୁଥିଲେ। I was not even allowed to get a drink of water. ମୁଁ ପାଣି ପିଇବାକୁ ମଧ୍ୟ ମୋତେ ଦିଆଯାଇନଥିଲା। I swept the whole day. ମୁଁ ଦିନ ସାରା ଓଳେଇଥିଲି। From the doors and windows of the school rooms. ସ୍କୁଲର ରୁମ୍ ସବୁଆଡ଼େ, ଡୋର୍, ୱିଣ୍ଡୋ ସବୁ ସଫା କଲି। The eyes of the teachers and the boys saw the spectacle. ସମସ୍ତଙ୍କ ଆଖି ଦେଖିଲା, କେହି କିଛି କହିଲେନି। Om Prakash was made to sweep the school and the playground for the next couple of days. Next couple of days ମାନେ କିଛି ଦିନ ପର୍ଯ୍ୟନ୍ତ ଏମିତି କାମ ସେ କରିଚାଲିଲେ। And this only came to an end, ସେତେବେଳେ ଏହାର ଶେଷ ଘଟିଲା, when his father, ଯେତେବେଳେ ତାଙ୍କ ବାପା ଦେଖିଦେଲେ, who happened to be passing by, ସେଇ ରାସ୍ତା ଦେଇକି ବା ସେଇ ପଟେ ଯାଇକି ଯାଉଥିଲେ, ତାଙ୍କୁ ଦେଖିଦେଲେ, saw his son sweeping, ତାଙ୍କର ପୁଅ ଝାଡ଼ୁ କରୁଛି। He confronted the teachers and then walking away from the school holding Om Prakash hands. ତାଙ୍କୁ ଆସିକି ନେଇଗଲେ ଓମ୍ ପ୍ରକାଶକୁ ତାଙ୍କ ବାପା ଏବଂ ସମସ୍ତଙ୍କୁ କହିଦେଇକି ଯାଇଗଲେ, ଚିତ୍କାର କରି କହିଗଲେ। He said loudly for all of them to hear, "You are a teacher, so I am leaving now. But remember this much, master, he will study right here in this school, and not just him, but there will be more coming after him." କହିଗଲେ ଯେ ମୁଁ ପରବର୍ତ୍ତୀ ସମୟରେ ମୋ ପୁଅ ଏଇଠି ପଢ଼ିବ, କିନ୍ତୁ ଭଲର ସହିତ ପଢ଼ିବ, ତାଙ୍କୁ ସମ୍ମାନ ମିଳିବ, ଇତ୍ୟାଦି ଇତ୍ୟାଦି। ତାହେଲେ ଇଏ ଷ୍ଟୋରି ତୁମେ ଜାଣିଲ। Then the second story is based on an incident that took place in one of India's larger city and is common practice in most parts of the country. ଗୋଟେ ବଡ଼ ସିଟିରେ, ବଡ଼ ଟାଉନରେ ଏ ଘଟଣା ଘଟିଥିବାକୁ ଆମେ ଗୋଟେ ଗଳ୍ପଟିକୁ ଆମେ ପଢ଼ିବା। It is a story about Mr. and Mrs. Ansari, who are looking to rent an apartment. ଆମେ ପଢ଼ିବା ବର୍ତ୍ତମାନ ମିଷ୍ଟର ଆଣ୍ଡ ମିସେସ୍ ଅନସାରୀଙ୍କ ବିଷୟରେ। ମିଷ୍ଟର ଆଣ୍ଡ ମିସେସ୍ ଅନସାରୀ କିଏ ନା ସେମାନେ ମୁସଲିମ ଥିଲେ, ହେଲା। ତେବେ an apartment in the city, ଯେଉଁମାନେ କି ସେ ଗୋଟେ ସିଟିରେ ଆପାର୍ଟମେଣ୍ଟ ରେଣ୍ଟ ନେବାକୁ ଚାହୁଁଥିଲେ। ଗୋଟେ ବିରାଟ ବିଲ୍ଡିଂଟାକୁ ସେମାନେ ଭଡ଼ା ନେବାକୁ ଚାହୁଁଥିଲେ। They had the money, ସେମାନଙ୍କ ପାଖରେ ଟଙ୍କା ଥିଲା, and so paying the rent was no problem. ଟଙ୍କା ଦେବାର ଅସୁବିଧା ନଥିଲା। They went to a property dealer for help to find a place. ଗୋଟେ ପ୍ରପର୍ଟି ଡିଲର ପାଖକୁ ଗଲେ, ଯିଏକି ଏ ଘର ଗୁଡ଼ା ଖୋଜି ଦିଅନ୍ତି। The dealer informed them that he knew about quite a few apartments that were available for rent. ସେ କହିଲେ ଯେ ଏଠି ଅଳ୍ପ ରେଣ୍ଟ, ଅଳ୍ପ ଆଉ ଆଭେଲେବୁଲ୍ ଅଛି, ତଥାପି ଚାଲ ଦେଖିବା। They visited the first apartment and the Ansaris liked it very much. ସେମାନେ ଦେଖିଲେ ଏବଂ ଅନସାରୀଙ୍କର ପସନ୍ଦ ହେଲା ଘରଟି, and decided to take it. ତାକୁ ନେବା ପାଇଁ ପ୍ରସ୍ତୁତ ହେଲେ। However, when the landlady found, landlady ମାନେ ଘରର ଯେ ମାଲିକ, ମାଲିକାଣୀ ବୋଲି କୁହାହେବ ତାଙ୍କୁ, landlady found out their name, ସେତେବେଳେ ତାଙ୍କ ନାମ ପଚାରିଲେ, ଇଏ କହିଲେ ଅନସାରୀ। She made an excuse. ସେ ଜାଣିପାରିଲେ, ତେଣୁ ସେ ଗୋଟେ ଏକ୍ସକ୍ୟୁଜ୍ କରିଦେଲେ about how she could not rent the house to someone who ate meat because the building did not have any non vegetarian residents. ସେ ଗୋଟେ ଛୋଟିଆ ଏକ୍ସକ୍ୟୁଜ୍ଟେ ଦେଲେ, ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ସେ କହିବାକୁ ଲାଗିଲେ ଯେ ଆମେ ସେଇଭଳି ଲୋକଙ୍କୁ ଏଠି ଘର ଦେବୁ ନାହିଁ ଯେଉଁମାନେ ନନ୍ ଭେଜିଟେରିଆନ୍, ମାନେ ଆମିଷ ଭକ୍ଷଣ କରନ୍ତି। Both the Ansari and the property dealer were surprised. Property dealer ଯେ ସେ ବି ଆଶ୍ଚର୍ଯ୍ୟ ହେଲେ, ଅନସାରୀ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। କହିଲେ, ଇଏ କି କଥା? ଆମେ ସବୁ କଲେ, ଦେଖିଲେ, ସବୁ ପସନ୍ଦ ହେଲା, ପଇସା ଅଛି, ନନ୍ ଭେଜିଟେରିଆନ୍ ଭେଜିଟେରିଆନ୍ କ'ଣ ଅସୁବିଧା ଅଛି? ଆଉ ଗୋଟେ ବଡ଼ କଥା ଥିଲା to hear this because they could smell fish being cooked in the neighbour's house. ସେମାନେ ଦେଖିଲେ ବା ସେମାନେ ଜାଣିପାରିଲେ ଯେ ଯେଉଁ ମନା କରୁଛନ୍ତି ଏଠାରେ ଆମିଷ ଖାଉଥିବା ଲୋକଙ୍କୁ ଦିଆଯିବନି, ପାଖ ଘରୁ, ସେଇଠି ପାଖ ଘରୁ, ମାନେ ତାଙ୍କରି ଆପାର୍ଟମେଣ୍ଟ ଭିତରେ ମାଛର ବାସ୍ନା ଆସୁଥିଲା। ତାମାନେ ଅନ୍ୟ କେହି ତାକୁ କରି ଖାଉଛି। ଅର୍ଥାତ୍ ସେମାନେ ଏ ମାଛ ବାସ୍ନା ଆମିଷ ଖାଇବା ପାଇଁ ନୁହଁ, ବରଂ ତାଙ୍କ ନାଁ ଜାଣି, ମୁସଲିମ ଜାଣି ତାଙ୍କୁ ଦେବା ପାଇଁ ଇଚ୍ଛା କଲେ ନାହିଁ। The same excuse was repeated in the second and the third apartments. ଏମିତି ସମାନ ଘଟଣା ଘଟିଲା, ରିପିଟ୍ ହେଲା ସେକେଣ୍ଡ ଆଉ ଥାର୍ଡ଼ ଆପାର୍ଟମେଣ୍ଟରେ। Finally, the property dealer told them, property dealer ଯିଏ ତାଙ୍କୁ କହିଲେ, that they might want to change their names and call themselves Mr. and Mrs. Kumar. Property dealer କହିଲେ ଯେ ତୁମେ ତୁମର ନାଁ ଚେଞ୍ଜ କରିକି ମିଷ୍ଟର ଅନସାରୀ, ମିସେସ୍ ଅନସାରୀ ନ କହିକି ମିଷ୍ଟର ମିସେସ୍ କୁମାର କୁହ, ଲୋକ ଦେଇପାରନ୍ତି। The Ansaris were reluctant to do this and decided to look some more. କିନ୍ତୁ ଅନସାରୀ ଇଚ୍ଛା କଲେ ନାହିଁ, କାରଣ କେହି କ'ଣ ନାଁ ଚେଞ୍ଜ କରିବାକୁ ଇଚ୍ଛା କରିବ? ତୁମକୁ ଚିନ୍ତା କର, ତୁମକୁ ଯଦି କୁହାଯିବ ତୁମ ନାଁ ଚେଞ୍ଜ କରିବା ପାଇଁ ଇଚ୍ଛା କରିବ? ପୁଣି କାହିଁକି ନା ଗୋଟେ ଅପମାନିତ ବୋଧ ହେବ, ଇନଫେରିୟର ଫିଲ୍ ହେବ। In the end, it took a whole month of looking at apartments before they found a landlady who was willing to give them a place on rent. ତା ପରବର୍ତ୍ତୀ ସମୟରେ ଜଣେ ଲ୍ୟାଣ୍ଡଲେଡି ଆସିଲେ, ଯିଏକି ତାଙ୍କୁ ଦେଇଥିଲେ। ତାମାନେ ଇଏ ଲେଡି ତ ବହୁତ ଭଲ ଲୋକ, ଦେଇଥିଲେ, କିନ୍ତୁ କେଉଁଠି ନା କେଉଁଠି କିଛି ଏଇ ପ୍ରଥମ ଲେଡି ଭଳିଆ ଅଛନ୍ତି, ଯେଉଁମାନେ କି ଏମିତି ଇନଇକ୍ୱାଲିଟିକି ବେଶୀ ଗୁରୁତ୍ୱ ଦିଅନ୍ତି। ରେକଗ୍ନାଇଜିଂ ଡିଗ୍ନିଟି। ଡିଗ୍ନିଟି ଯେତେବେଳେ ମ୍ୟାଟର୍ କରେ, ଡିଗ୍ନିଟି ମ୍ୟାଟର୍ସ ମାନେ ନିଜର କ'ଣ କୁହାଯିବ, ନିଜର ଯେଉଁ ଅଛି ଷ୍ଟାଟସ୍, ନିଜର ଯେଉଁ ଗୋଟେ ମନ ଭିତରେ ଥିବା ବା ନିଜର ସ୍ୱାଭିମାନ କୁହାଯିବ ତାକୁ, ସ୍ୱାଭିମାନ। ରେକଗ୍ନାଇଜିଂ ଡିଗ୍ନିଟି, ସ୍ୱାଭିମାନ। ଗୋଟେ ସ୍ୱାଭିମାନ ଯେଉଁଠି ବଳି ନ ପଡ଼ିବ, ଲୋକ ଭଲ ପାଏ ନିଜ ସ୍ୱାଭିମାନକୁ। ଯେଉଁଠି ସ୍ୱାଭିମାନ ବଳି ପଡ଼ୁଥିବ, ସେ ଲୋକ ପସନ୍ଦ କରେନି, ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି। ତୁମମାନଙ୍କ ଭିତରୁ ପିଲାମାନେ, ତୁମେ ଗୋଟେ ଜାଗାକୁ ଯାଇଛ, ତୁମକୁ ସେଠି ଦେଖାଯିବ ସମସ୍ତେ ହେୟଜ୍ଞାନ କଲେ, ହେଇ ତୁମେ ଓଡ଼ିଶାରୁ ଆସିଛ, ଓଡ଼ିଶା ପିଲା ବେକାର ପିଲା, କିଛି ଜାଣିନ, ପାଠ ଜାଣିନ, ସାଠ ଜାଣିନ, ଗରିବ ଅଞ୍ଚଳ, ଖାଇବାକୁ ପାଉନ, ଯାଅ ସବୁ। ତାହେଲେ ନିହାତି କେଉଁଠି ନା କେଉଁଠି ଖରାପ ଆମକୁ ଲାଗିବ, ନାଇଁ କି? ତ ସେଇଠି ଆମର ଯେଉଁ ସ୍ୱାଭିମାନକୁ ବାଧା ଦେବ, ସ୍ୱ ଅଭିମାନ ଗୋଟେ ଥାଏ। You have understood by now that the caste we are born into, the religion we practice, the class background we come from, whether we are male or female, these are often the things that determine why some people are treated unequality. ଦେଖ, Om Prakash Valmiki and the Ansari are being treated unequally on the basis of differences of caste and religion. ତାଙ୍କୁ କାଷ୍ଟ ଆଉ ରିଲିଜନ୍ ଅନୁଯାୟୀ ତାଙ୍କୁ କ'ଣ କରାଗଲା? ଅନଇକ୍ୱାଲିଟିର ସାମ୍ନା କରିବାକୁ ପଡ଼ିଲା। ତମେ ଭାବନି ଏତିକି ଅଛି, ଅଞ୍ଚଳ ଅଞ୍ଚଳ ନେଇକି ବି ଅଛି। ତୁମେ ମୁମ୍ବାଇକି ଯିବ, ଦିଲ୍ଲୀକୁ ଯିବ, ସେମାନେ ଓଡ଼ିଶା କଥା ଶୁଣିଲେ ନାକ ଟେକିବେ, ଆଚ୍ଛା, ଓଡ଼ିଶାର ଲୋକ କ'ଣ ଜାଣିଥିବ ହାଇ, ବୁଝିହେଉଛି ନାହିଁ? ଅଞ୍ଚଳ ଅଞ୍ଚଳ ଭିତରେ ବି ଅଛି। ଟାଉନର ଲୋକ ଗାଁ ଲୋକଙ୍କୁ ପସନ୍ଦ କରନ୍ତି ନାହିଁ, ଏହା ଠିକ୍, ସେଠି ବି ଅଛି। ଆଉ କେଉଁଠି ଅଛି? ଧନୀ ଲୋକ ଗରିବ ଲୋକ କଥା ଆମେ କଲେ, କାନ୍ତା ବାଇ, କାନ୍ତା ଆଉ ତାଙ୍କର ଯେଉଁ ମାଲିକଙ୍କ କଥା ପଢ଼ିଲେ ଆମେ, ଅନସାରୀଙ୍କ କଥା, ଧର୍ମ କଥା ପଢ଼ିଲେ, ନାଇଁ କି? ଆଉ ସେମିତି କ'ଣ ଅଛି? ରିଲିଜନ୍ ଅଛି, କ୍ଲାସ୍ ଅଛି, ଆମେ ଜାତି କଥା କହିଲେ, ମେଲ୍ ଫିମେଲ୍ କଥା ଅଛି। ପୁରୁଷମାନେ ମଧ୍ୟ ମହିଳାମାନଙ୍କୁ ସେତିକି ପସନ୍ଦ କରନ୍ତି ନାହିଁ, ଘୃଣା କରନ୍ତି। ହେ ମହିଳାମାନେ କ'ଣ ପାରିବ ତୁମେ? ହେ ଝିଅ ପିଲା ଗୁଡ଼ା କ'ଣ ପାରିବ? ଆରେ ଝିଅ ପିଲାଟା ଦୌଡ଼ୁଛୁ କ'ଣ? ଝିଅ ପିଲାଟା ଚୁପଚାପ ବସ, ନୁହେଁ କି? କାହିଁକି ବସିବ? ସେ ବି ଗୋଟେ ମଣିଷ, ସେ ବି ଡେଇଁବ, ଖେଳିବ। ପୁଅ ପିଲା ଝିଅ ପିଲା ଭିତରେ କ'ଣ ଫରକ ଅଛି? ଛୋଟ ପିଲାଟେ ଖେଳୁଛି, ପୁଅ ପିଲାଟେ, ଝିଅ ପିଲାକୁ ଆମେ ମନା କରିବା, ଏ ତୁ ବସ ଝିଅ ପିଲାଟା। ତା ପିଲା ବେଳୁ ତା ମୁଣ୍ଡଟାକୁ ଜାମ୍ କରିଦେବା ଏଇସବୁ କଥାକୁ ନେଇକି ନା, କେବେ କରିବେନି, ଏଇଟା ଭୁଲ କଥା। ଝିଅ ପିଲାଟେ ଖେଳିବ, ବୁଲିବ, ଦୌଡ଼ିବ, ସବୁ କରିବ, କ'ଣ ଅସୁବିଧା? ଦୁତି ଚାନ୍ଦ, ପିଟି ଉଷା, କର୍ଣ୍ଣାମ ମାଲେଶ୍ୱରୀ, ଏମାନେ ସବୁ କେତେ ନାଁ କରିଛନ୍ତି। ଝିଅ ପିଲା ହେଇକି ପ୍ରଧାନମନ୍ତ୍ରୀ ହେଇଛନ୍ତି ଇନ୍ଦିରା ଗାନ୍ଧୀ, ଦ୍ରୌପଦୀ ମୁର୍ମୁ ଏବେ ଆମର ହେଇଛନ୍ତି, ରାଷ୍ଟ୍ରପତି ହେଇଛନ୍ତି। କାହିଁକି ମହିଳାମାନେ ପାରିବେନି? ତାଙ୍କୁ କାହିଁକି ଆମେ ଅଟକେଇବା? ନା, ଆମର କିଛି, ସମସ୍ତେ ନୁହନ୍ତି, କିଛି ଜାଗା, କିଛି ଅଞ୍ଚଳ, କିଛି ଲୋକ ଏମାନେ ସବୁବେଳେ ଏ କଥା ଭାବିଥାନ୍ତି, ଚିନ୍ତା କରିଥାନ୍ତି, ଅଟକେଇଥାନ୍ତି। When persons are treated unequally, their dignity is violated. ଯେତେବେଳେ ଲୋକମାନଙ୍କୁ ଅନଇକ୍ୱାଲି ବା ଅସମାନତା ଭାବରେ ଭାଗ କରାଯାଏ ବା ତାଙ୍କୁ ଦେଖାଯାଏ, ସେତେବେଳେ ତାଙ୍କ ଡିଗ୍ନିଟି ଭାୟୋଲେଟ୍ ହୁଏ, ଅର୍ଥାତ୍ ତାଙ୍କ ଆତ୍ମାଭିମାନ, ଯେଉଁ ସ୍ୱାଭିମାନ କହିଲି, ସ୍ୱାଭିମାନକୁ ବାଧା ପହଞ୍ଚାଏ। The dignity of both Om Prakash Valmiki and the Ansaris were violated. ଦୁଇ ଜଣଙ୍କର ଭାୟୋଲେଟ୍ ହେଲା, ନୁହେଁ କି? ଭାୟୋଲେଟ୍ ମାନେ କ'ଣ ହୁଏ? ତାକୁ ଯେଉଁ ହିଂସା ବା ଠିକ୍ ଉଚିତ ବାଟରେ ନ ଯାଇକି ଅଲଗା ବାଟରେ ଯିବା, ସେ ଅର୍ଥରେ କୁହାଯିବ violate. Because of the way in which they were treated, ଯେଉଁ ୱେରେ ସେମାନେ ଟ୍ରିଟ୍ କରାଗଲା ତାଙ୍କୁ, by picking on him and making him sweep the school because of his caste, Om Prakash Valmiki schoolmates and teachers hurt his dignity badly. ତାକୁ ଅପମାନିତ କଲେ, ନିନ୍ଦିତ କଲେ, and made him feel as if he was less than equal to all other students in the school. ଅନ୍ୟ ସ୍କୁଲ ଅନ୍ୟ ପିଲାମାନଙ୍କ ଠାରୁ ସେ ଇନଫେରିୟର ବୋଲି ତାଙ୍କୁ ଜଣାଇ ଦିଆଗଲା। କେହି ଯାଉନାହାନ୍ତି, ପାଠ ପଢ଼ୁଛନ୍ତି ସମସ୍ତେ। ବାଲ୍ମୀକି ଗଲେ, ନିଜେ ଯାଇକି ଝାଡ଼ୁ ମାରିଲେ। Being a child, Om Prakash Valmiki could do very little about the situation. ଛୋଟ ପିଲା ଥିଲା, ତା ମୁଣ୍ଡରେ କ'ଣ ଥିଲା, କ'ଣ ଜାଣିଥିଲା? କିନ୍ତୁ ତାଙ୍କ ମୁଣ୍ଡରେ ଆମେ ଏଇସବୁ କଥା ପୁରେଇବାକୁ ଲାଗିଲେ। ସେ ଯେଉଁ ଜଣେ ବଡ଼ ଲେଖକ ସିନା ପରବର୍ତ୍ତୀ ତାଙ୍କ ଚେଷ୍ଟା ଅନୁଯାୟୀ ହେଇପାରିଲେ, କିନ୍ତୁ ସମସ୍ତେ ହେଇପାରିବେନି। ଅନେକ ପିଲା ଏଇଠି ଡାଉନ୍ ହେଇଯିବେ, ତାଙ୍କୁ ଅପମାନ ଲାଗିବ, ସ୍କୁଲ ଛାଡ଼ିକି ପଳେଇବେ, ଆଉ ପାଠ ପଢ଼ିବେନି। It was his father who, on seeing his son sweep, felt angry by his unequal treatment and confronted the teacher. The Ansari dignity was also hurt. Ansari ମଧ୍ୟ ହର୍ଟ ହେଇଥିଲେ, ଆଘାତ ପାଇଥିଲେ। When persons refused to lease their apartment, ଯେତେବେଳେ ପଇସା ଥାଇକି ମଧ୍ୟ ତାଙ୍କୁ ଆପାର୍ଟମେଣ୍ଟ ମିଳୁନଥିଲା। However, when the property dealer suggested that the change their name, ତାଙ୍କୁ ନେମ୍ ଚେଞ୍ଜ କରିବା ମଧ୍ୟ କୁହାଗଲା। ଏ ତାଙ୍କୁ ଗୋଟେ ଅଭିମାନ, ତାଙ୍କର ଗୋଟେ ଆତ୍ମ ଅଭିମାନକୁ ବାଧା ପହଞ୍ଚିଲା, ସ୍ୱାଭିମାନକୁ ବାଧା ପହଞ୍ଚିଲା। Om Prakash and the Ansari do not deserve to be treated like this. ଏମିତି ତାଙ୍କୁ ବ୍ୟବହାର କରାଯିବା ଉଚିତ ନଥିଲା। They deserve the same respect and dignity as anyone else. ତାଙ୍କୁ ସମାନ ଡିଗ୍ନିଟି ମିଳିବା କଥା, ସମାନ ସମ୍ମାନ ମିଳିବା କଥା, ସମାନ ଆଦର ମିଳିବା କଥା, ସୁବିଧା ସୁଯୋଗ ମିଳିବା କଥା, ଯେମିତି ଅନ୍ୟକୁ ମିଳୁଛି। ତ ସାଇଡ଼୍ ଦେଖ, ଗୋଟେ ଚିତ୍ର ଦେଇ ଦେଖ। ଛୁଆ ଦୁଇ ଜଣ ଜୋତା ପଲିସ୍ କରୁଛନ୍ତି। ଦୁଇ ଜଣ ଲୋକ ତାଙ୍କୁ ପଇସା ଦେଇକି ଫୋପାଡ଼ି ଦେଉଛନ୍ତି ନ ଦେଇକି, କାରଣ ସେ ନିଚ ବୋଲି ଭାବିକି ସେ ନେଉନାହିଁ। ସେ କଥା ଦେଇଛି। In the 1975 film ଗୋଟେ ଥିଲା, Deewar film, a boy who work as a shoe shine refused to pick up a coin thrown at him. ତାକୁ ଫିଙ୍ଗା ଯାଇଥିବା କଏନ୍କୁ ସେ ମନା କଲା, ଅର୍ଥାତ୍ ବିରୋଧ କଲା, ପ୍ରତିବାଦ କଲା। ମୁଁ ଜୋତା ସିଲେଇ କରିପାରେ, ମୋର କ'ଣ ସମ୍ମାନ ନାହିଁ? ତୁମେ ମୋ ହାତରେ ଦେଇପାରିବନି, ଫିଙ୍ଗିଦେବ। ଆଚ୍ଛା, ଜୋତା ସିଲେଇ କରିବା ପାଇଁ ଠିକ୍ ଦେଖେଇ ଦେଉଛ ମୋ ପାଖରେ। ମାନେ ଦେଖ କେତେ ବାଜ୍ୟ କଥା। ସେଇ ବଡ଼ ବଡ଼ ଲୋକମାନେ ଜୋତା ସିଲେଇ କରିବା ପାଇଁ ବା ଜୋତା ପଲିସ୍ କରିବା ପାଇଁ ଜୋତା ଦେଖେଇ ପାରୁଛନ୍ତି ସେ ଲୋକକୁ, ପିଲାକୁ, କିନ୍ତୁ କଏନ୍ଟେ ଦେଲାବେଳେ ଫୋପାଡ଼ି ଦେଉଛନ୍ତି। ମାନେ ଇଏ ବି ଗୋଟେ ଅହଙ୍କାର, ଗର୍ବ ବି କହିହେବ। He feels that there is dignity in the work. ସେ ଚିନ୍ତା କଲା ଯେ ମୋ କାମରେ ମଧ୍ୟ ଡିଗ୍ନିଟି ଅଛି, ସମ୍ମାନ ଅଛି। That he does and insist that his fee be given respectfully. ତାକୁ ସେ ଟଙ୍କାଟା ପାଉ ବରଂ, ତା ଟଙ୍କାଟା ତାକୁ ସମ୍ମାନର ସହିତ ଦେବା ଦରକାର। Equality in Indian democracy. ଦେଖିବା ଇଣ୍ଡିଆନ୍ ଡେମୋକ୍ରାସିର ଇକ୍ୱାଲିଟିକୁ ନେଇକି କ'ଣ କୁହାଯାଇଛି। The Indian Constitution recognizes every person as equal, ସବୁ ସମାନ। This means that every individual in the country, including male and female person from all caste, religion, tribes, educational and economic backgrounds are recognized as equal. ସମସ୍ତେ ସମାନ, ସେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଯେକୌଣସି ଧର୍ମ ହୁଅନ୍ତୁ, ଯେକୌଣସି ଜାତି ହୁଅନ୍ତୁ, ସବୁ। This is not to say that inequality ceases to exist. Ceases to exist. ଯେ ଇନଇକ୍ୱାଲିଟି ଧୀରେ ଧୀରେ ଉଠିଗଲାଣି ବୋଲି କହିହେବନି। It does not, but at least in democratic India the principle of the equality of all persons is recognized. ସେ କହୁଛି ସମ୍ପୂର୍ଣ୍ଣ ଉଠି ଯାଇନାହିଁ, କିନ୍ତୁ ପୂର୍ବ ଅପେକ୍ଷା କମିଛି। କାରଣ ଏଥିପାଇଁ ଆମକୁ ସମ୍ବିଧାନ ଅଧିକାର ଦେଇଛି। ଆଗରୁ ଯେଉଁ ଅଧିକାର ନଥିଲା, ଯିଏ ଯାହାକୁ ପାରୁଥିଲା ଯେମିତି ବ୍ୟବହାର ଦେଖାଇ ପାରୁଥିଲା, ଉଚ୍ଚ ଜାତିର ଲୋକ ନିଚ ଜାତିର ଲୋକ ଗୋଟେ ଗୋଇଠା ମାରି ଦେଉଥିଲେ, ଗୋଟେ ଅତ୍ୟାଚାର କରୁଥିଲେ। କିନ୍ତୁ ଏବେ ସେ କଥା ହେଇପାରିବନି, ଏବେ ସାଙ୍ଗେ ସାଙ୍ଗେ ଜେଲ୍ ଯିବ। ସେଇ କଥା କହୁଛି। ଚିତ୍ର ଦେଖିପାରୁଥିବ, ସମ୍ବିଧାନ ଚିତ୍ର, ସମସ୍ତେ କିଭଳି ଭାବେ ଠିଆ ହେଇଛନ୍ତି। ଏହା କ'ଣ ଦେଖାଉଛି? ଏହା କ'ଣ ସୂଚିତ କରୁଛି? ଏ ସବୁ ଜାତି, ସବୁ ବର୍ଣ୍ଣ, ସବୁ ଧର୍ମ, ଏ ସବୁ ସମାନ। No law existed to protect people from discrimination and ill treatment. Now there are several that work to see that people are treated with dignity and is equal. ପୂର୍ବ ସମୟରେ ଏସବୁ ନଥିଲା, ଆଇନ କାନୁନ ନଥିଲା, ହେଲା। ଏବେ କିନ୍ତୁ ନିୟମ ହେଇଯାଇଛି, ଆଇନ କାନୁନ ହେଇଯାଇଛି। ଏବେ ଯଦି ଆମେ କୌଣସି ଦଳିତ ଲୋକକୁ ବା ନୀଚ କାଷ୍ଟ ଲୋକଙ୍କୁ ଯଦି ଆମେ ଘୃଣା କରିବା, କିଛି ବି ଖରାପ ବ୍ୟବହାର ଦେଖିବା, ତାହେଲେ ଜେଲ୍ ଯିବା। This recognition of equality includes some of the following provisions in the constitution. କିଛି constitutional provision କରାଯାଇଛି। କ'ଣ କରାଯାଇଛି ଦେଖିବା, ଚାରିଟା କ'ଣ କରାଯାଇଛି। First, that every person is equal before the law. ଆଇନ ସାମ୍ନାରେ ସମସ୍ତେ ସମାନ। What this means is that every person, from the president of the country to Kanta, president of India ହୁଅନ୍ତୁ ବା କାନ୍ତା ହୁଅନ୍ତୁ, ନୁହେଁ କି, ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ହୁଅନ୍ତୁ କି ଆମ ଗାଁରେ ଚାଷ କାମ କରୁଥିବା ନରି ଭାଇ ହେଉ, ଏ ସମସ୍ତେ ଆଇନ ଆଗରେ ସମାନ। ଦୋଷ କଲେ ସମାନ ଦଣ୍ଡ ପାଇବେ, ଜଣକୁ କମ୍ ଜଣକୁ ବେଶୀ ନାହିଁ। Has obey the same laws. ସମସ୍ତେ ସମାନ ନିୟମ ମାନିବେ। ସେକେଣ୍ଡ କ'ଣ? ଏଇଟା ମନେ ରଖିବ, ମୁଁ ହାଇଲାଇଟ୍ କରିଦେଇ ସେଥିପାଇଁ। Second, no person can be discriminated against on the basis of their religion. କାହାକୁ ଡିସ୍କ୍ରିମିନେଟ୍ କରାଯାଇପାରିବନି ତାଙ୍କ ଧର୍ମକୁ ନେଇକି, ରେସ୍କୁ ନେଇକି, କାଷ୍ଟକୁ ନେଇକି, ପ୍ଲେସ୍ ଅଫ୍ ବାର୍ଥକୁ ନେଇକି, or whether they are female or male, ମହିଳା ପୁରୁଷକୁ ନେଇକି। Third, every person has access to all public places. ପ୍ରତ୍ୟେକ ଲୋକ ପବ୍ଲିକ୍ ପ୍ଲେସ୍ ସବୁକୁ ସମାନ ଭାବରେ ବ୍ୟବହାର କରିପାରିବେ, ଇନକ୍ଲୁଡ଼ିଂ ପ୍ଲେ ଗ୍ରାଉଣ୍ଡ, ପଡ଼ିଆ, ହୋଟେଲ, ସପ୍, ଦୋକାନ, ମାର୍କେଟ, ସ୍କୁଲ, ହସ୍ପିଟାଲ, ଏସବୁ ହେଇପାରିବ। All persons can use publicly available wells, roads and bathing ghats, ମାନେ ପୋଖରୀ ତୁଠ। Fourth, untouchability has been abolished. ଅଛୁଆଁ ବା ଏଇ ଯେଉଁ ଛୁଆଁଛୁତି, ଛୁଆଁ ଅଛୁଆଁକୁ ଦୂରେଇ ଦିଆଗଲା, ଆବଲିଶ କରାଗଲା, ହଟେଇ ଦିଆଗଲା। କେହି ଯେମିତି ଛୁଆଁଛୁଇଁ କରିପାରିବନି ବା କାହାକୁ ନେଇକି ଅଛୁଆଁ ବୋଲି କହିକି ତାକୁ ଘୃଣା କରିପାରିବ ନାହିଁ। The two ways in which the government has tried to implement the equality that is guaranteed in the constitution is first through laws and second through government programs or schemes to help disadvantaged communities. ଦୁଇ ପ୍ରକାରରେ ଆମେ ଇନଇକ୍ୱାଲିଟିକୁ ଗୁରୁତ୍ୱ ଦେବାକୁ ଯାଉଛେ ବା ଇକ୍ୱାଲିଟି ଆଣିବା ପାଇଁ ଯାଉଛେ। ଗୋଟେ ହେଉଛି ସମ୍ବିଧାନ, କନଷ୍ଟିଟ୍ୟୁସନ୍ ତାର ନିୟମ କଲା। ଦ୍ୱିତୀୟରେ ସରକାର କିଛି ଯୋଜନା କଲେ। କାହା ପାଇଁ? ସେ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ପାଇଁ, ଯେଉଁମାନେ ନୀଚ, ଯେଉଁମାନଙ୍କୁ ଆମେ ଦଳିତ ବୋଲି କହୁଥିଲେ, ଯେଉଁମାନେ ଲୋୟର ଏରିଆରେ, ଲୋୟର ଲେୟରରେ ରହିଯାଇଛନ୍ତି, ତାଙ୍କୁ ଅପର ଲେୟରକୁ ଆଣିବା ପାଇଁ ଚେଷ୍ଟା କରାଗଲା। There are several laws in India that protect every person's right to be treated equally. In addition to laws, the government has also set up several schemes. Government କ'ଣ କଲା ନା ଅନେକ ସ୍କିମ୍ ସବୁ ବାହାର କଲା to improve the lives of communities and individuals who have been treated unequally for several centuries. ହେ ବର୍ଷ ବର୍ଷ, ଶତାବ୍ଦୀ ଶତାବ୍ଦୀ ଧରିକି ଯେଉଁମାନଙ୍କୁ ଆମେ ଦଳିତ, ଅଛୁଆଁ ସବୁ କହୁଥିଲେ, ସେମାନଙ୍କୁ ସବୁ ଗଭର୍ଣ୍ଣମେଣ୍ଟ କ'ଣ କଲା? ସୁଯୋଗ ସୁବିଧା ସୁଯୋଗ ତିଆରି କଲା ତାଙ୍କୁ ଦେବା ପାଇଁ। These schemes are to ensure greater opportunity. ସେମାନଙ୍କୁ ଗୋଟେ ସୁଯୋଗ ଦିଆଗଲା for people who have not had this in the past. ଦେଖ, ୱାନ୍ ଅଫ୍ the step, ଏ କ'ଣ କ'ଣ ଯୋଜନା ହେଇପାରେ ତୁମକୁ ପଚରାଯାଇପାରେ, ତୁମେ ଚିନ୍ତା କରିବ। ସେ ଚିନ୍ତା ଭିତରୁ ଗୋଟିଏ ବଡ଼ ଯୋଜନାକୁ ଆଖି ଆଗକୁ ଆଣିବା। One of the steps taken by the government includes the mid day meal scheme. ମନେ ରଖିବ, ମିଡ୍ ଡେ ମିଲ୍ ସ୍କିମ୍, ଯାହାକୁ ଆମେ MDM କହୁଛେ ପିଲେ, ତୁମେ ସମସ୍ତେ ଖାଉଛ, ତ ସେ ସ୍କିମ୍ଟି ହେଉଛି ସରକାରଙ୍କ ଗୋଟେ ବହୁତ ବଢ଼ିଆ ଉଦାହରଣ। This refers to the program introduced in all government elementary schools. ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ସ୍କୁଲ ଏହାକୁ ଲାଗୁ କରାଗଲା to provide children with cooked lunch. ରନ୍ଧା ଖାଦ୍ୟ ଦିଆଯିବ। ଆଚ୍ଛା, ଏଇଟା ମନେ ରଖିବ, Tamil Nadu was the first state in India. Tamil Nadu ପ୍ରଥମ ଷ୍ଟେଟ୍ ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଏ ସ୍କିମ୍କୁ 2001ରେ। ସୁପ୍ରିମକୋର୍ଟ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କୁ କହିଲା, ୱିଦିନ୍ 6 ମନ୍ଥ ତୁମେ ୟାକୁ ସବୁ ଲାଗୁ କର। This program has had many positive effect. ବହୁତ ଏହାର ପଜିଟିଭ୍ ଇଫେକ୍ଟ ପ୍ରଭାବ ପଡ଼ିଲା। କ'ଣ କ'ଣ ପଡ଼ିଲା ଟିକେ ଧ୍ୟାନ ଦେଇକି ଦେଖିବ, କନସେପ୍ଟକୁ ଦେଖ, ଭଲ ଭାବରେ ବୁଝ। These include the fact that more poor children have begun enrolling and regularly attending school. ବହୁତ ଗରିବ ପିଲାମାନେ ସ୍କୁଲ ଯିବାକୁ ଚାହିଁଲେ, କାରଣ ତାଙ୍କୁ ଖାଇବା ମିଳିଗଲା। Teachers reported that earlier children would often go home. Teacher ମାନେ କହିଲେ, ପୂର୍ବରୁ ପିଲା କ'ଣ କରୁଥିଲେ? ଗୋ ଫର୍ ଲଞ୍ଚ, ରିସେସ୍ ଟାଇମ୍ରେ ଘରକୁ ସବୁ ଲଞ୍ଚ କରିବାକୁ ଯାଉଥିଲେ। ଆମ ସମୟରେ ଥିଲା, ତୁମମାନଙ୍କୁ ତ ସବୁ MDM ଆସିଯାଇଛି। ଆମେ ପଢ଼ୁଥିଲା ବେଳେ ପ୍ରଥମେ ପଢ଼ୁଥିଲେ ଆମେ, MDM ନଥିଲା ସେତେବେଳେ, ଆମେ ଘରକୁ ଖାଇବାକୁ ଆସୁଥିଲେ, ଘରେ ଖାଉଥିଲେ, ବୁଲୁଥିଲେ, ବୁଲିବାଲି ଜାମୁକୋଳି ଖାଇ ଯାଉଥିଲେ ମନ ଇଚ୍ଛା। କିଏ ସେଥିରୁ ରହିଯାଉଥିଲା। ମୁଁ ବେଳେବେଳେ ମଧ୍ୟ ଘର ପାଖରେ ରହିଯାଉଥିଲି। ମାଆ କହୁଥିଲା ଆଉ ଯାଆନା, ରହିଯାଉଥିଲି। ବୁଝିପାରୁଛନ୍ତି ସେ ସମୟର ଅସୁବିଧା ସବୁ। ପରେ ଯେତେବେଳେ MDM ଲାଗୁ ହେଇଗଲା, ସେତେବେଳେ କ'ଣ ହେଲା ନା ପିଲାମାନେ ଘରକୁ ଗଲେନି ଖାଇବା ପାଇଁ। ସେ ପ୍ରଥମେ ପ୍ରଥମେ ସେମାନେ ଥାଳି ପ୍ଲେଟ୍ ସବୁ ନେଇକି ଆଇଲେ ବ୍ୟାଗ୍ରେ, ଆମେ ସବୁ ନେଇକି ଯାଇଛୁ, ସେଇଠି ଖାଇଲୁ। ପରବର୍ତ୍ତୀ ସମୟରେ ଏବେ ସ୍କୁଲମାନଙ୍କରେ ପ୍ଲେଟ୍ ଥାଳି ସବୁ ଆସିଗଲାଣି, ଥାଳି ବି ନେବାକୁ ପଡ଼ୁନି, ନାଇଁ କି? ଆଚ୍ଛା, ଏଇଟା ଭଲ କଥା ନାହିଁ? ତୁମେ ଚିନ୍ତା କର ଭଲ ଭାବରେ। ତେଣୁ their attendance has improved, attendance ବଢ଼ିଲା, ପିଲାମାନେ ବହୁତ ଆସିବାକୁ ଲାଗିଲେ। Their mothers who earlier had to interrupt their work to feed their children. ପୂର୍ବରୁ ଯେମିତି ମାଆ ମାନେ ବ୍ୟସ୍ତ ହେଉଥିଲେ, ପିଲାଙ୍କୁ ଖାଇବାକୁ କ'ଣ ଦେବେ, ଘରେ ସବୁ ନଥିଲା ଅନେକ ସମୟରେ। ସେମାନେ କାମକୁ ଯିବେ ନା ପିଲାଙ୍କୁ ଖାଇବାକୁ ଦେବେ, ସେସବୁ ଥିଲା। ମୁଁ ତ ବହୁତ ସମୟରେ ରିସେସ୍ ଯାଇକି ବାପା ମା' କାମ କରୁଥିବେ ବିଲରେ, ମୁଁ ତାଙ୍କ ପାଇଁ ଖାଦ୍ୟ ନେଇକି ଯାଏ। ତେଣୁ ସ୍କୁଲ ଆସିବି କ'ଣ, ଘରେ ରନ୍ଧା ହେଇଥିବା ପଖାଳ, ରହିଥିବା ପଖାଳକୁ ନେଇକି ମୁଁ ଖାଏ ଏବଂ ତାକୁ ନେଇକି ବିଲକୁ ଯାଇ ବାପା ମା' କାମ କରୁଥିବେ, ତାଙ୍କ ପାଖକୁ ସେ ଖାଇବେ। ସେଠୁ ଆଉ ଫେରିଲା ବେଳକୁ କ'ଣ ସ୍କୁଲ ଥିବ କି? ତେଣୁ ମୁଁ ବେଳେବେଳେ ଝୁଲା ବ୍ୟାଗ୍ ନେଇକି ପଳାଇ ଘରକୁ। ତେଣୁ ଇଏ ବହୁତ ବଡ଼ କଥା। ତୁମମାନେ ଭାବୁଥିବ ମୁଁ ପାଠ ପଢ଼ାଉଛି, ଗୋଟେ ବହୁତ ବଡ଼ ବେସ୍ରୁ ଆସିଛି। ନାଇଁ, ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଲାଇଫ୍ରେ। ତ ଛାଡ଼ ସେ କଥା। This program has also helped reduce caste prejudices because both lower and upper caste children in the school eat this meal together. ଆଉ ଗୋଟେ ବଡ଼ କଥା କ'ଣ ହେଲା ନା ଏଠି ମଧ୍ୟ କାଷ୍ଟିଜିମ୍ ଦୂରେଇଗଲା। ଯେତେବେଳେ ଗୋଟେ ଅପର କାଷ୍ଟର ଲୋୟର କାଷ୍ଟର ପିଲା ସାଙ୍ଗ ହେଇକି ବସିକି ଖାଇଲେ ନା, ପିଲା ପିଲାଙ୍କ ଭିତରେ ନଥାଏ ଏସବୁ କଥା। ଏସବୁ ଯେତିକି ବଦମାସ କଥା, ଏ ଯେଉଁ କାଷ୍ଟିଜିମ୍, କାଷ୍ଟକୁ ନେଇକି ଭେଦଭାବ, ଧର୍ମକୁ ନେଇ ଭେଦଭାବ, ଏସବୁ ବଡ଼ ଲୋକଙ୍କ ମନରେ ଥାଏ, ଛୋଟ ପିଲାଙ୍କ ମନରେ ନଥାଏ। ଛୋଟ ପିଲାଙ୍କ ମନରେ ଆମ ଭଳି ବଡ଼ ଲୋକମାନେ ଏଇସବୁ କଥା ପୁରାନ୍ତି, ଏଇ ସେ ଛୁଇଁବୁନି, ଏଇ ସେ ଧରିବୁନି, ଏଇ ସେ ତାକୁ ଦୂରେଇକି ରଖ, ଏସବୁ କଥା ପୁରାନ୍ତି। କିନ୍ତୁ ଛୋଟ ପିଲାମାନଙ୍କ ପାଖରେ କିଛି ନଥାଏ। ସେମାନେ ମିଶିକି ଖାଇଲେ, ତାଙ୍କ ଭିତରେ ଗୋଟେ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ତିଆରି ହେଲା, ବହୁତ ଗୋଟେ ଭଲ କଲଚର୍ ତିଆରି ହେଲା, ମିଶିକି ଖାଇବାର କଲଚର୍। ଜାଣିହେଲା କି? And in quite a few places Dalit women have been employed. କିଛି କିଛି ଜାଗାରେ ଦଳିତ ଓମେନ୍ ମଧ୍ୟ, ସ୍ତ୍ରୀ ଲୋକ ମଧ୍ୟ ରାନ୍ଧିବା ପାଇଁ, ଯେଉଁଟାକୁ ଆମେ CCH କହୁଛେ, କୁକ୍ କମ୍ ହେଲ୍ପର, ରୋଷେଇ କରୁଛନ୍ତି ଯେଉଁମାନେ, ସେମାନେ କିଛି ଦଳିତ ସ୍ତ୍ରୀ ଲୋକ ମଧ୍ୟ ରହିଲେ। ଏକ ଦଳିତ ସ୍ତ୍ରୀ ଲୋକ ରହିଲେ କ'ଣ ହେବରେ? ମନେ ପକାଅ, ପୂର୍ବେ କ'ଣ ଥିଲା? ପୂର୍ବେ ଥିଲା ଉଚ୍ଚ କାଷ୍ଟ ଲୋକମାନେ ନିଚ କାଷ୍ଟ ଲୋକମାନଙ୍କୁ ଛୁଉଁ ନଥିଲେ, ତାଙ୍କ ଛାଇ ପଡ଼ିଲେ ଗାଧଉଥିଲେ। ଏଠି କ'ଣ ଖାଇବାକୁ ଲାଗିଲେ। ତ ଏଇଟା ବହୁତ ଭଲ କଥା ନା ନାହିଁ? ଆଚ୍ଛା, ଏଇଠୁ ମନେ ପକେଇଲେ, ମୁଁ ଯେଉଁ ଗୀତଟା ପ୍ରଥମେ କହିଥିଲି, ପ୍ରଥମେ ଯେଉଁ ଗୀତଟା ମୁଁ କହିଥିଲି, ମନେ ପକାଅ। ବ୍ରାହ୍ମଣ ଚଣ୍ଡାଳ ସବୁ ମିଶିକି ଖାଇବେ, ଖାଇକି ହାତ ମୁଣ୍ଡରେ ପୋଛିବେ। ଲକ୍ଷ୍ମୀ କହୁଛନ୍ତି ଜଗନ୍ନାଥଙ୍କୁ, ଯଦି ଏତିକି କାମ କରିବ ତାହେଲେ ମୁଁ ଦେଉଳକୁ ଯିବି, ନହେଲେ ଉପାସ ପଡ଼ିକି ଦୁଇ ଭାଇ ମରିବ। ଜଗନ୍ନାଥ ବଳଦେବ ଉପାସ ରହିନଥିଲେ କି? 12 ବର୍ଷ କାଳ ବୁଲିଥିଲେ, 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 ନ ଖାଇ ନ ପିଇକି, ତାଙ୍କ ଅବସ୍ଥା ଖରାପ ହେଇଗଲା। ତ ଲକ୍ଷ୍ମୀ କ'ଣ କହିଲେ? କହିଲେ ଇଏ ସବୁ ଜାତି ଫାତିକି ସବୁ ଦୂରାଅ, ମୁଁ ମୋର ଯେଉଁଠିକି ଇଚ୍ଛା ସେଇଠି ଯିବି। ମଣିଷ ମଣିଷ, ଭଲ ପାଇବା ଶିଖ ମଣିଷର ହୃଦୟକୁ। ଇଏ ଗୋଟେ ଶିକ୍ଷା ଥିଲା, ହେଲା। The midday meal program also helps reduce the hunger of poor students who often come to school and cannot concentrate because their stomach are empty. ବହୁତ ଗରିବ ପିଲାମାନେ ନ ଖାଇକି ପଳେଇ ଆସୁଥିଲେ ଘର ପାଖରୁ, ସେମାନେ ମଧ୍ୟ କିଛି ଖାଇବାକୁ ପାଇଲେ। ବିନା ଖାଇବାରେ ସେମାନେ ପାଠ ବି ପଢ଼ି ପାରୁନଥିଲେ। Then while government programs play an important role in increasing equality of opportunity, there is much that still needs to be done. ଆହୁରି ଅନେକ କିଛି ଅଛି ବାକି, ଆହୁରି କରିବା ପାଇଁ ଅଛି। While the mid day meal program has helped increase the enrollment and attendance of poor children in school. Mid day meal କିନ୍ତୁ ଗୋଟେ କାମ କଲା, ଏନରୋଲମେଣ୍ଟ ବଢ଼େଇଲା, ପିଲାଙ୍କର ଆଟେଣ୍ଡାନ୍ସ ବଢ଼େଇଲା, ପିଲା ଅଧିକରୁ ଅଧିକ ଆସିବାକୁ ଲାଗିଲେ। There continues to be big difference in our country. ଗୋଟେ ଆମ ଦେଶରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଲା between schools that the rich attend and those that poor attend. ଗରିବ ପିଲାମାନେ ପଢ଼ିଲେ ସେଇଠି, ଧନୀ ପିଲାମାନେ ବି ସେଇଠି ପଢ଼ିଲେ। ଆଗରୁ ଯେଉଁ ଟିକେ ଧନୀ ପିଲାମାନେ ପଢ଼ୁଥିଲେ, ଗରିବ ପିଲାମାନେ ଆଉ ତ ଯାଉ ହିଁ ନଥିଲେ ସେଠି। ତେଣୁ ଏଠି ମିଶିକି ପଢ଼ିଲେ। Even today there are several schools in the country in which Dalit children like Om Prakash Valmiki are discriminated against and treated unequally. ତା ମାନେ ସବୁ ସମସ୍ୟା ସମାଧାନ ହେଇଗଲା। କିଛି ସ୍କୁଲ ଅଛି ଯେଉଁଠି ବାଲ୍ମୀକି ଭଳି ପିଲା ପଢ଼ୁଥିଲେ, ଯେଉଁଠି ପିଲାମାନେ ସାଙ୍ଗ ଗୀତ ପଢ଼ୁଥିଲେ, କିନ୍ତୁ ସେମାନଙ୍କୁ ଡିସ୍କ୍ରିମିନେଟ୍ କରୁଥିଲେ। These children are forced into unequal situations in which their dignity is not respected. ଏଠି ତାଙ୍କର ସମ୍ମାନ, ତାଙ୍କୁ ଆତ୍ମସମ୍ମାନକୁ ବାଧା ଦିଆଯାଉଥିଲା। This is because people refuse to think of them as equal even though the law requires it. ଲ ସିନା ଆଇନ କରିଦିଆଗଲା, ଆଇନ କରି ସମସ୍ତେ ମାନୁଛନ୍ତି। ବର୍ତ୍ତମାନ ଡାଉରି ବ୍ୟାନ୍ ଅଛି। ଡାଉରି ମାନେ କ'ଣ? ଯୌତୁକ। ଯୌତୁକ ପ୍ରଥା ବନ୍ଦ ଅଛି, କିନ୍ତୁ ମାନୁଛନ୍ତି ସମସ୍ତେ ଯୌତୁକ ପ୍ରଥା। ଯେଉଁ ବାହାଘର ହେଲା ମାନେ ଯୌତୁକ ନେବେ, ହାଣ୍ଡି ନେବେ, କଡ଼ା ନେବେ, ଗଡ଼ରେଜ ନେବେ, ଆମେ ଆଇରନ୍ ନେବା, ଆମେ ଫ୍ରିଜ୍ ନେବା, ଆମେ ୱାସିଂ ମେସିନ୍ ନେବା, ମୋବାଇଲ ନେବା। ବରମାନେ ଦାବି କରୁଛନ୍ତି, କନ୍ୟାର ପିତୃପକ୍ଷ ମାନେ କନ୍ୟା ପିତାମାନେ ଦେବାକୁ ରେଡ଼ି ଅଛନ୍ତି। ସେମାନେ ଆଗୁଆ କିଣିକି ରଖୁଛନ୍ତି। ସେମାନେ କ'ଣ ମନା କରିବେ? ସେମାନେ ଏବେଠୁ ସୁନା, ଆରେ ସୁନା ବଢ଼ିଗଲା, ସୁନା ବଢ଼ିଗଲା, କିଣିପକା, କିଣିପକା, ଝିଅ ବାହାରକୁ ଆମେ ଦେବା। ତୁମେ କାହିଁକି କିଣୁଛ? ତୁମେ ଝିଅ ବାହାର କରୁଛ, ରଖ। ଆପେ ଆପେ କମିଗଲାଣି ଝିଅ ସଂଖ୍ୟା, ଝିଅ ମିଳୁନାହାନ୍ତି କହୁଛନ୍ତି। କହୁଛନ୍ତି ତ ସେମାନେ ଖାଲି ବାହାନ୍ତୁ ବାହାକୁ ବାଧ୍ୟ। ତେଣୁ ତୁମେମାନେ ସେ ସୁଯୋଗ ସୃଷ୍ଟି କର ନାହିଁ। ଆଉ ଯେଉଁମାନେ ଲଭ୍ ଫଭ୍ କରୁଛନ୍ତି, ବାହା ହେଉଛନ୍ତି, ସିଧା ଲଭ୍ କରୁଥିବା ଝିଅର ବାପା ମା' ମାନେ କହିଦିଅନ୍ତୁ, ଆମେ କିଛି ଦେଇପାରିବୁନି। ତୁମେ ଭଲ ପାଇଛ ମଣିଷକୁ ନା ତାଙ୍କ ଟଙ୍କା ସୁନାକୁ? ତୁମେ ସିଧା ତାକୁ ବାହା ହେବ, ବାହା ହେବ। ଆଉ ପୁଅର ବାପା ମାନେ ସେମାନେ ଇଚ୍ଛା କରନ୍ତୁ ନାହିଁ। ତୁମେ ଘରକୁ ଆସିବ, ସେ ବୋହୂକୁ ଆଣି କାମ କରାଇବ, ଖଟେଇବ ତାକୁ। ଆଉ ତା ବାପା ମା' ତାକୁ କେତେ ଇଏ ଦେଇକି, ଭଲ ପାଇବା ଦେଇକି ବଢ଼େଇଥିଲେ, ତୁମେ ଏଠି ଆଣିକି ତାକୁ ଚାକରାଣୀ ଭଳିଆ ଖଟେଇବ, ପୁଣି ଆଉ ତାଙ୍କୁ କହିବ ପଇସା ଦିଅ ଆମକୁ, ଘର ଦିଅ ଆମକୁ, ପଲଙ୍କ ଦିଅ। କିଛି ମାଗ ନାହିଁ। ଏହା ଗୋଟେ ଖରାପ କଲଚର ସୃଷ୍ଟି କରୁଛି। ଯେଉଁମାନେ ପାଠ ପଢ଼ୁଛ, ଏଇ ବହି ପଢ଼ୁଛ, ଯେଉଁ ପିଲାମାନେ, ସେମାନେ ବୁଝିବା ଅନ୍ତତଃ ପକ୍ଷେ ତୁମ ବେଳକୁ ସେମିତି କ'ଣ କରିବ ନାହିଁ। One of the main reason for this is that attitudes change very slowly. ଏଇ ଯେଉଁ ଆଟିଚ୍ୟୁଡ଼ଟା ଆଇନ କରିକି ବଦଳେଇ ଦେଇ ହେବନି, ଆଇନ କରିକି ଟିକେ ଡରେଇ ଦେଇ ହେବ, କିନ୍ତୁ ମଣିଷ ତା ମନରୁ ବଦଳିବା ଦରକାର। ନହେଲେ ଆଇନ ଦେଖିଲେ ଡରିଯିବ, ପରେ ଦେଖିଲା ବେଳକୁ ସେଇ ଭାବନା ରଖିଥିବ। Even though persons are aware that discrimination is against the law, they continue to treat people unequally on the basis of their caste, religion, disability, economic status and because they were women. ବହୁତ ସମୟରେ ଓମ୍ୟାନ୍କୁ ନେଇକି ବା ଅନ୍ୟ ଜାତିକୁ ନେଇକି ସେମାନେ ସବୁ ଡିସ୍କ୍ରିମିନେଟ୍ ହେଇଥାଏ। It is only when people begin to believe that no one is inferior and that every person deserves to be treated with dignity that present attitudes can change. ସାଧାରଣତଃ ଯେତେବେଳେ ଗୋଟେ ଲୋକ ନିଜକୁ ନିଜେ ଇନଫିରିୟର ଫିଲ୍ କରିବ ବା ତାକୁ ଫିଲ୍ କରିବା ପାଇଁ ବାଧ୍ୟ କରାଯିବ, ସେତେବେଳେ ଯାଇ ଏ ଦେଶ ବଦଳିବନି, ଏ ସୋସାଇଟି ବଦଳିବ ନାହିଁ। ସୋସାଇଟି କେତେବେଳେ ବଦଳିବ? ଯେତେବେଳେ ଆମେ ନିଜ ମନରୁ ଅନ୍ୟମାନଙ୍କ ପ୍ରତି ଘୃଣା ଭାବନା ଦୂରେଇ ଦେବା। Establishing equality in a democratic society, it is a continuous struggle and one in which individuals as well as various communities in India contribute to, and you will read more about this book. ଆମେ ପରବର୍ତ୍ତୀ ସମୟରେ ଆହୁରି ପଢ଼ିବା। Issues of equality in other countries. କେବଳ ଭାରତରେ ଯେ ଇନଇକ୍ୱାଲିଟି ନାହିଁ, ଇକ୍ୱାଲିଟିକୁ ନେଇକି ବା ଇନଇକ୍ୱାଲିଟିକୁ ନେଇକି ଅନ୍ୟ ଦେଶମାନଙ୍କର ମଧ୍ୟ ଡେମୋକ୍ରାସି ବା ଡେମୋକ୍ରାଟିକ୍ କଣ୍ଟ୍ରି ମାନଙ୍କର ମଧ୍ୟ ଏ ସୁବିଧା ଅଛି। ଦେଖିବା ଗୋଟେ ବଡ଼ କେସ୍ଟା କେଉଁଠି ଅଛି। You are probably wondering whether India is the only democratic country in which there is inequality and where the struggle for equality continues to exist. ଆମେ ଭାବୁଛନ୍ତି କି ଯେ ଇଣ୍ଡିଆ ଭଳି ଏକ ଗରିବ ବା ଅର୍ଦ୍ଧ ଧନୀ ଦେଶରେ ଏମିତି ଘଟଣା ଘଟୁଛି, ଆଉ କେଉଁଠି ହେଉନି? ବହୁତ ଶିକ୍ଷିତ ଶିକ୍ଷିତ ଦେଶ ଅଛି। ଆମେରିକା ଆଜି କେତେ ପାୱାରଫୁଲ୍ ଦେଶ, ସେଠି କ'ଣ ହେଉନି? ହେଉଛି, ବହୁ ମାତ୍ରାରେ ହେଉଛି। ସେଇଟା ପଢ଼ିବା ଆମେ। The truth is that in many democratic countries around the world, the issue of equality continues to be the key issue around which communities struggle. ମାନେ United States of America, America ନାଁ କହିଲେ ପୁରା ବିଶ୍ୱ ଜାଣୁଛି, ଚିହ୍ନୁଛି, ତାକୁ ବଡ଼ ଭାବୁଛି। ତାକୁ ମଧ୍ୟ ଆମେ ଜାଣିଛନ୍ତି, ସେଠି ମଧ୍ୟ ଇନଇକ୍ୱାଲିଟି ହେଉଛି। For example, in the United States of America, the African Americans whose ancestors were the slaves who are brought over from Africa. ପୂର୍ବରୁ ଆମେରିକା ଲୋକମାନେ ସ୍ଲେଭ୍, ଜାଣିଥିବ ଗୋଟେ ସ୍ଲେଭ୍ ପ୍ରଥା ଥିଲା, ଦାସ ପ୍ରଥା, ଚାକର ପ୍ରଥା। ଲୋକମାନେ କିଣି ଆଣୁଥିଲେ ଯାଇକି ଅନ୍ୟ ଦେଶରୁ, ଗରିବ ଲୋକମାନଙ୍କୁ କିଣି ଆଣିକି, ଲୋକମାନଙ୍କୁ କିଣି ଆଣିକି ଘରେ କାମ କରାଉଥିଲେ, ଖଟାଉଥିଲେ। ତ ସେମାନେ ସ୍ଲେଭ୍ମାନଙ୍କୁ ସବୁ କିଣି ଆଣିଥିଲେ ଆମେରିକା ମାନେ କେଉଁଠୁ? ଆଫ୍ରିକାରୁ ଯାଇକି। ତେଣୁ ଆଫ୍ରିକା ଲୋକମାନେ ଯେତେବେଳେ କିଛି ବସବାସ କରିଗଲେ ଆମେରିକାରେ, ତାଙ୍କୁ କୁହାଗଲା ଆଫ୍ରିକାନ୍ ଆମେରିକାନ୍ସ। ହେଲା, ମାନେ ଆଫ୍ରିକାନ୍ ବଂଶୋଦ୍ଭବ ବୋଲି କୁହାଯାଏ ଓଡ଼ିଆରେ ଯଦି କହିବା ଆମେ। ତ ଯେମିତି ଆମେ ଆଙ୍ଗ୍ଲୋ ଇଣ୍ଡିଆନ୍ କହୁଛନ୍ତି, ଆଙ୍ଗ୍ଲୋ ଇଣ୍ଡିଆନ୍, ଇଣ୍ଡିଆନ୍ ନୁହନ୍ତି କିନ୍ତୁ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନେ ସେମାନେ ବିଦେଶୀ, ଭାରତରେ ରହିଯାଇଛନ୍ତି, ତାଙ୍କର ବଂଶ ରହିଯାଇଛି। ତ ସେଇଭଳି ଆଫ୍ରିକାର ଯେଉଁ ଓରିଜିନ୍ ରହିଛନ୍ତି ଯେଉଁ ଲୋକମାନେ, ସେମାନେ ଟିକେ ସାଧାରଣତଃ କଳା ହେଲେ। ତାଙ୍କ ଆନସିଷ୍ଟର ଯେହେତୁ ପୂର୍ବ ବଂଶଜ କଳା, ସେମାନେ କଳା ହେଲେ, ରୂପରେ ଦେଖିବାକୁ ଅଲଗା ହେଲେ। ତାଙ୍କୁ ଘୃଣା କରିବାକୁ ଲାଗିଲେ ଆମେରିକାରେ, ପ୍ରବଳ ଘୃଣା କରିବାକୁ ଲାଗିଲେ। ମାନେ ତାଙ୍କୁ ବ୍ଲାକ୍ ବୋଲି କୁହାଗଲା। ବ୍ଲାକ୍ ଲୋକମାନଙ୍କୁ ସେମାନେ ହ୍ୱାଇଟ୍ ମାନେ ପ୍ରବଳ ଘୃଣା କଲେ। ବସ୍ରେ ବସିବାକୁ ଦେଲେନି। ଯଦି ବସ୍ରେ ବସିଥିବ ଗୋଟେ ଲୋକ, ତାକୁ ଉଠେଇବାକୁ ବାଧ୍ୟ, ସେ ଉଠିବ ନିହାତି। ଯଦି ଯେଉଁ ହୋଟେଲରେ ହ୍ୱାଇଟ୍ ଖାଉଥିବ, ବ୍ଲାକ୍ ଖାଇପାରିବ ନାହିଁ। ଆଜି ବି ଚାଲିଥିଲା ସେ ଜିନିଷ। ଏବେ କିଛି ଦିନ ତଳେ ବ୍ଲାକ୍ ଲାଇଭ୍ସ ମ୍ୟାଟର୍ ବୋଲି ଗୋଟେ ଚାଲିଲା, ଧାରଣା ଦିଆଗଲା, ଗୋଟେ ଟ୍ରେଣ୍ଡ ହେଲା ଟପିକ୍ ଟ୍ୱିଟରରେ। କିଛି ପୋଲିସ ମିଶିକି ମାରିଦେଲେ ଗୋଟେ ବ୍ଲାକ୍ ପିପୁଲକୁ, ତାକୁ ପିଟି ପିଟିକି ବାଡ଼େଇଥିଲେ, ଏମିତି ହେଇଥିଲା ଗୋଟେ ଘଟଣା। ତାମାନେ ଏବେ ବି ଅଛି ସେ ଘଟଣା, ସେଠି ବି ସରିନି। ଏଇ ଯେଉଁ ଇନଇକ୍ୱାଲିଟି ସବୁଆଡ଼େ ଅଛି, କିନ୍ତୁ ଧୀରେ ଧୀରେ ଏହାକୁ ପରିବର୍ତ୍ତନ କରିବା ଦରକାର ଆମେମାନେ। This despite the fact that there was a movement in the late 1950, 1950 ବେଳକୁ ଗୋଟେ ମୁଭମେଣ୍ଟ ସେଠି ଆରମ୍ଭ ହେଲା, ଗୋଟେ ଧାରଣା ଆରମ୍ଭ ହେଲା, ଗୋଟେ ଜନଜାଗରଣ ଆରମ୍ଭ ହେଲା to push for equal rights for African Americans. African American ମାନଙ୍କୁ ସମାନ ସୁବିଧା ସୁଯୋଗ ଦିଅ। ପ୍ରାୟର ଟୁ this ତାଙ୍କୁ ଆଗୁଆ ଦିଆଯାଉ, ତାଙ୍କୁ ଆଗକୁ ଛଡ଼ାଯାଉ, ତାଙ୍କୁ ମଧ୍ୟ ସୁବିଧା ସୁଯୋଗ ମିଳୁ।
Inequality in the United States and denied equality through law. For example, when traveling by bus, they are either had to sit at the back of the bus or get up from their seat whenever a white person wished to sit. ଯଦି ବସ୍ରେ ବସିଥିବ ପଛକୁ ବସ, ନହେଲେ ଯଦି ବସିଥିବ ତାକୁ ଉଠିକି ଜାଗା ଦିଅ ଗୋରାମାନଙ୍କୁ। ରୋଜା ପାର୍କସ, ୟାଙ୍କ ନାମ ମନେ ରଖିବ। 1913 ଜନ୍ମ, 2005ରେ ମୃତ୍ୟୁ। ରୋଜା ପାର୍କସ ଏ କିଏ? କିଏ ତୁମେ ଜାଣିଛ? ଜାଣ ଜାଣ। Was an African American woman. ସେ ଜଣେ ମଧ୍ୟ ଆଫ୍ରିକାନ୍ ଆମେରିକାନ୍ ଓମ୍ୟାନ୍, ମାନେ ବ୍ଲାକ୍ ଓମ୍ୟାନ୍ ଥିଲେ। Tired from a long day at work, she refused. ସେ ବହୁତ ଥକି ଯାଇଥିଲେ କାମ କରି କରି, ଆସି ବସ୍ରେ ବସି ପଡ଼ୁଛନ୍ତି। Refused to give up her seat. ସେ ତାଙ୍କର ସିଟ୍ ଦେବାକୁ ମନା କରିଦେଲେ on a bus to white man. ଗୋଟେ ଜଣ ହ୍ୱାଇଟ୍ ମ୍ୟାନ୍କୁ ମନା କରିଦେଲେ। ତ ଇଏ ଗୋଟେ ବଡ଼ ହ୍ୱାଇଟ୍ ମ୍ୟାନ୍କୁ ବାଧିଲା ଭାରି, ଇଏ ଗୋଟେ ବଡ଼ ଆରମ୍ଭ ହେଇଗଲା। ସେଇଠୁ କ'ଣ ହେଲା ନା 1 ଡିସେମ୍ବର 1955ରେ ଏ ଘଟଣା ଘଟିଲା। Her refusal that day started a huge agitation against the unequal wage in which African Americans were. ଏଇ ଚିତ୍ରରେ ଦେଖ, ଏଇ ସ୍ତ୍ରୀ ଲୋକ ଜଣେ ବସିଛନ୍ତି। Treated and which came to be known as the civil rights movement. ଗୋଟେ ସିଭିଲ୍ ରାଇଟ୍ସ ମୁଭମେଣ୍ଟ ଆରମ୍ଭ ହେଇଗଲା। ସିଭିଲ୍ ମାନେ ଜନସାଧାରଣ, ରାଇଟ୍ସ ମାନେ ଅଧିକାର, ମୁଭମେଣ୍ଟ ମାନେ ଯେଉଁ ବିପ୍ଳବ କରାହେଉଛି। ତାହେଲେ ସିଭିଲ୍ ଜନସାଧାରଣଙ୍କର ଅଧିକାରକୁ ନେଇକି ଏକ ଆରମ୍ଭ ହେଲା movement. The Civil Rights Act ଆସିଗଲା 1964। ଆକ୍ଟ ମାନେ ନିୟମ ହେଇଗଲା। ସରକାର ତ ଚାହିଁବ ନା ଏସବୁ ଘଟଣା ହେଉ ବୋଲି, ସେ ବି ଭୋଟ ପାଉଛି ନା। ତେଣୁ ସେମାନେ ସରକାର ନଜର ଦେଲା ଯାରେ ସତ କଥା ତ ବ୍ଲାକ୍ ପିପୁଲମାନଙ୍କ ପାଇଁ ଅତ୍ୟାଚାର ହେଉଛି। ତାହେଲେ ସେଠି ଗୋଟେ ନିୟମ କରାଗଲା, prohibited discrimination on the basis of race. Race ମାନେ ଜାଣିପାରୁଛ ତ, ଏ ଯେଉଁ ବର୍ଣ୍ଣ, କଳା ଗୋରା, ବର୍ଣ୍ଣ ବୈଷମ୍ୟ ନୀତି। Religious or national origin, national origin ହୁଅନ୍ତୁ, ରିଲିଜିଅନ୍ ହୁଅନ୍ତୁ, ରେସ୍ ହୁଅନ୍ତୁ, କିଛି ମାତ୍ରାରେ ତାଙ୍କୁ ଡିସ୍କ୍ରିମିନେଟ୍ କରାଯାଇପାରିବନି। It also stated that all schools would be open to African American children. ଏଇଠୁ କ'ଣ ହେଇଗଲା? ଏଇ ଯେଉଁ ବ୍ଲାକ୍ ପିପୁଲମାନଙ୍କ ପାଇଁ, ମୁଁ ବ୍ଲାକ୍ କାହାକୁ କହୁଛି? ଆଫ୍ରିକାନ୍ ଆମେରିକାନ୍, ସର୍ଟ କରିକି ତୁମେ ବୁଝିଯିବ। ଆଫ୍ରିକାନ୍ ଆମେରିକାନ୍ ପିପୁଲଙ୍କୁ, ପିଲାମାନଙ୍କୁ ତାଙ୍କୁ ପଢ଼ିବା ପାଇଁ ସୁଯୋଗ ଦିଆଗଲା ଜେନେରାଲ ସ୍କୁଲରେ। However, despite this, a majority of African Americans continue to be among the poorest in the country. Black people ସବୁ ପୁଅର ହେଇକି ରହିଲେ। ମୋଷ୍ଟ ଯେଉଁ black people can only afford to attend government school. ସେମାନେ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଇପାରିଲେ, ପଇସା ପତ୍ର ନଥିଲା। That have fewer facility, ଯେଉଁଠି ଅଳ୍ପ ଫେସିଲିଟି ଅଛି ଆଣ୍ଡ ଭାରି କମ୍ ଭଲ ପଢ଼ାଯାଉନଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ। ଆଉ ସେଠି ସେତେବେଳେ କ'ଣ କରୁଥିଲେ ହ୍ୱାଇଟ୍ ମାନଙ୍କର ପିଲାମାନେ ନା ପ୍ରାଇଭେଟ୍ ସ୍କୁଲ ଯାଉଥିଲେ, ଯେଉଁଠି ଭଲ ଅଧିକା ସେମାନେ ପଇସା ଦେଉଥିଲେ ଏବଂ ଭଲ ପାଠ ପଢ଼ୁଥିଲେ। ଦେନ୍ କ'ଣ ହେଲା? ଏ ଚିତ୍ରଟା ଦେଖିପାରୁଥିବ, ହେଲା। ୟା ପରେ ସରିଯାଇଛି ବର୍ତ୍ତମାନ। ସେ ସମୟରେ ମୁଁ ଟିକେ ଏଣ୍ଡିଙ୍ଗ କରିଦିଏ। ଯେତେବେଳେ ବ୍ଲାକ୍ ପିପୁଲ୍ ମାନେ ସେଇ ସ୍କୁଲକୁ ଗଲେ, ଯେଉଁଠିକି ସେ ସୁବିଧା ସୁଯୋଗ ନଥିଲା, ତା ମାନେ କ'ଣ କୁହାଯାଉଛି? ସ୍କୁଲ ଯିବାକୁ ସୁବିଧା ଦିଆଗଲା, ତଥାପି ଇନଇକ୍ୱାଲିଟି ରହିଲା। କ'ଣ ରହିଲା ନା ହ୍ୱାଇଟ୍ ମାନେ ଭଲ ସ୍କୁଲ ପଳେଇଗଲେ ପ୍ରାଇଭେଟକୁ। ଆମ ଭାରତରେ ବି ସେୟା ହେଉଛି। ଆଚ୍ଛା, ଇଏ ଦେଇଛି except from Article 15 of the Indian Constitution. Indian କନଷ୍ଟିଟ୍ୟୁସନରେ କ'ଣ କ'ଣ ଦେଇଛି ତୁମେ ଦେଖିଦେବ, ଏ କିଛି ଆବଶ୍ୟକ ନାହିଁ, ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ, ନିଶ୍ଚୟ ଦେଖିଦେବ। ହେଲା, କ'ଣ କ'ଣ ରହିଛି ମୁଁ ୟାକୁ ପଢ଼େଇ ସାରିଛି ଭିତରେ, ଆମେ ପଢ଼େଇଛନ୍ତି ଚାରିଟା କଥାକୁ, ତଥାପି ତୁମେ ଦେଖିଦେବ। ସେଇଠୁ ଆସିଛି, ଏଇଟା ପିଓର କନଷ୍ଟିଟ୍ୟୁସନରୁ ଉଠା ହେଇଛି। ଚ୍ୟାଲେଞ୍ଜ ଅଫ୍ ଡେମୋକ୍ରାସି, ଡେମୋକ୍ରାସି କ'ଣ ଚ୍ୟାଲେଞ୍ଜ ଆଉ ରହୁଛି, ଖାଲି ଟିକେ ହାଲକା ଟିକେ କହିଦେଉଛି। ଦେଖ, no country can be described as being completely democratic. Completely democratic କେଉଁ ଦେଶ ହେଇନାହିଁ, ଆଜି ଆମେ କହିପାରିବା ନାହିଁ। There are always communities and individuals trying to expand the idea of democracy. ଡେମୋକ୍ରାସିର ଅର୍ଥକୁ ମାନେ ବ୍ୟାଖ୍ୟା କରୁଛନ୍ତି, ଧୀରେ ଧୀରେ ଲୋକମାନେ ବୁଝୁଛନ୍ତି, ଚାଲାକ ହେଉଛନ୍ତି, ଶିକ୍ଷିତ ହେଉଛନ୍ତି, ହୃଦୟରେ ସେମାନଙ୍କର ଇକ୍ୱାଲ୍ ଭାବନା ପଶୁଛି, ସମାନ କଥା ପଶୁଛି। ତେଣୁ ଏ କଥା ଧୀରେ ଧୀରେ ଆଗକୁ ଯାଉଛି, ଏ ଷ୍ଟ୍ରଗଲ୍ ଚାଲିଛି, ହେଲା। ଆଉ ଡିଗ୍ନିଟି, ସମସ୍ତଙ୍କ ଡିଗ୍ନିଟିକୁ ମେଣ୍ଟେନ୍ କରିବା ପାଇଁ ସୁଯୋଗ ଦିଆଯାଉଛି, ମେଣ୍ଟେନ୍ କରିବା ପାଇଁ ନିଜେ ଲୋକ ବୁଝୁଛନ୍ତି। In this book you will read about how this issue of equality affects various aspect of our daily lives in democratic India. As you read these chapters, think about whether the equality of all persons and their being able to maintain their dignity is upheld. ତୁମେ ଚିନ୍ତା କର, ତୁମେ ୟା ପାଇଁ କ'ଣ କରିପାରିବ, ହେଲା। ତୁମମାନଙ୍କ ଭିତରେ ଅତି କମ୍ରେ ଇଏ ଅସମାନତା ଭାବ ପୁରାଅ ନାହିଁ, ସମସ୍ତେ ସମାନ ଭାବ ପୁରାଅ, ତାଙ୍କର ଡିଗ୍ନିଟିକୁ ଗୁରୁତ୍ୱ ଦିଅ, ତାଙ୍କର ପ୍ରାଇଡ଼କୁ ଗୁରୁତ୍ୱ ଦିଅ, ସ୍ୱାଭିମାନକୁ ଗୁରୁତ୍ୱ ଦିଅ। କେତେବେଳେ ତାଙ୍କୁ ଉଚ୍ଚ ନୀଚର ଭେଦଭାବ ରଖ ନାହିଁ, କିଛି କାହାକୁ ପଦେ ଅଧେ କେବେ କୁହ ନାହିଁ। ଆଇନ ଅନୁଯାୟୀ ଦଣ୍ଡିତ ତ ହେଇପାରିବ, ତା ସହିତ ତୁମେ ବୁଝିଯିବା ବି ଦରକାର। ହୃଦୟରୁ ବୁଝିଲେ ଯାଇକି ଆଇନ କାମ କରିବ, ନହେଲେ ଆଇନ କାମ କରିବ ନାହିଁ। ତ ପିଲେ, ଏତିକି ଥିଲା ଭିଡ଼ିଓ। ପରବର୍ତ୍ତୀ ସମୟରେ ଆମେ ଏହାର ଚାପ୍ଟର ଯେଉଁ ଏକ୍ସରସାଇଜ୍ ରହିଛି, ମୁଁ ଏକ୍ସରସାଇଜ୍ ଆଲୋଚନା କରିବି। ଠିକ୍ କ୍ୱେଶ୍ଚନ୍ ଓଡ଼ିଆରେ କହିବି, ଆନ୍ସର୍ ଓଡ଼ିଆରେ କହିବି, ତୁମ ପାଇଁ ପୁରା କ୍ଲିୟର ହେଇଯିବ। ଖାଲି ଏତିକି ନୁହଁ, ତାକୁ ଛାଡ଼ିକି କିଛି extra short question, long question, very short, MCQ ଆମେ ପୁଣି ଭିଡ଼ିଓ ଆଣିବା।
ପୂର୍ବ ଭଳି ଯେମିତି ହିଷ୍ଟ୍ରି ଆମେ ଜାଣିଛେ, ଜୋଗ୍ରାଫିରେ ଜାଣିଛେ। ତୁମମାନେ ଦେଖିବ, ଆଉ ଯେଉଁମାନେ ନୂଆ ଅଛ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍, ଆଉ ସେୟାର କର ଅନ୍ୟ ସାଙ୍ଗସାଥିମାନଙ୍କୁ। ଆମର ପରିବାରଟା ବଢ଼ୁ, ଯେତେ ଲୋକ ପିଲା ଦେଖିବେ ଆଉ କମେଣ୍ଟ କରିବେ। କମେଣ୍ଟ କଲେ ଆମକୁ ଭଲ ଲାଗେ। ତୁମମାନେ କମେଣ୍ଟ କରିବ କିଏ କେଉଁଠୁ ଆସିଛ, କେମିତି ଲାଗୁଛି କ୍ଲାସ୍, ଭଲ ଲାଗୁଥିବ ଯଦି କମେଣ୍ଟ କରିବ, ନିଶ୍ଚୟ ବୁଝିପାରୁଛ ଯଦି କମେଣ୍ଟ କରିବ, ଲାଇକ୍ କରିବ, ବାସ୍, ଆଉ କିଛି ନାହିଁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମର ପ୍ରିୟ ସାର୍ ସଞ୍ଜୟ ସାର୍ ଓଡ଼ିଆ, ପରବର୍ତ୍ତୀ ଭିଡ଼ିଓରେ ପୁଣି କ୍ଲାସ୍ ନେଇକି ଆସିବି, ଦେଖା ଆମ ସହିତ ଆମେ ଆଲୋଚନା କରିବା, ଭଲ ଭାବରେ ବୁଝିବା। Thank you.